Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ମଞ୍ଚକୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ପ୍ରଥମେ ସବୁ ରବିବାର ଭଳି ଆଜି ମଧ୍ୟ ଆମ ମଞ୍ଚରେ ବସିବ ସର୍କସ ଅଦାଲତ। ମୟୂରଭଞ୍ଜର ଜଣେ ଆଦିବାସୀ ଭାଇ କମ୍ପ୍ଲେନ୍ ଆଣିଛନ୍ତି, ମାନେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଅଞ୍ଚଳର ୱାର୍ଡ ମେମ୍ବର ତାଙ୍କୁ କାଳେ ଏକ ଘରିକିଆ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଶୁଣେଇବାକୁ ଯାଇକି କାହିଁକି ହେଲେ ଏଇ ଆଦିବାସୀ ଜଣକ ଏକ ଘରକିଆ, ଆସନ୍ତୁ ଅଦାଲତ ବସିଲା ପରେ ନିଷ୍ପତ୍ତି ଶୁଣିଲା ପରେ ଆମେ ସବୁ କିଛି ଜାଣିପାରିବା। ତେବେ ଅଭିଯୋଗ ନେଇକି ମଞ୍ଚକୁ ଆସିଛନ୍ତି ଦେବବ୍ରତ ଜେନା, ତାଙ୍କ ଅଞ୍ଚଳର ୱାର୍ଡ ମେମ୍ବର ସାଜି ମଞ୍ଚକୁ ଆସିଛନ୍ତି ଶ୍ରୀମାନ ସତ୍ୟ, ଜଜ୍ ଭୂମିକାରେ ଅଛନ୍ତି ଅଭିନେତା ପ୍ରଦୀପ ଦେବତା ଏବଂ ଓକିଲ ଭୂମିକାରେ ଆସୁଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା।
ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ମୁଁ ମାନ୍ୟବର ଅଦାଲତଠୁ ପରମିଶନ ଚାହୁଁଛି।
Permission granted.
ଧନ୍ୟବାଦ your honour. Your honour, ଆଜିର ସର୍କସ ଅଦାଲତରେ ଯେଉଁ କେସ୍ ଆସି ପହଞ୍ଚିଛି, ସେ କେସ୍ ହେଉଛି ଗୋଟେ ଜଘନ୍ୟ ଅପରାଧର କେସ୍। ଏ କେସ୍ଟି ନିଆଁ ପାଣି ବାସନ୍ଦର କେସ୍। ଆଉ ଯିଏ ନିଆଁ ପାଣି ବାସନ୍ଦ କରିଛନ୍ତି, ମାନେ ଯିଏ ଅଭିଯୁକ୍ତ ଅଛନ୍ତି, ସେ ହେଉଛନ୍ତି ଜଣେ ୱାର୍ଡ ମେମ୍ବର। ତାଙ୍କ ନାଁଟା ହେଉଛି ନିଶାକର ମାଙ୍ଗୁଆ। ତେବେ ନିଶାକର ମଙ୍ଗୁଆକୁ ମୁଁ କାଠଗଡ଼ାକୁ ଆସିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
You are allowed.
Nishakar Mangua, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ।
ସାର୍ ନମସ୍କାର।
ଆପଣ ନିଶାକର ମଙ୍ଗୁଆ?
ଆଜ୍ଞା।
ଆପଣ ସରପଞ୍ଚ ଅଛନ୍ତି?
ନା।
ଗାଁର ମୁଖିଆ? ଏମଏଲଏ?
ନାଇଁ ସାର୍, ଏମଏଲଏ ସାର୍ କୋଉଠି, ମୁଁ କୋଉଠି ସାର୍? ମୁଁ ଗୋଟେ ସାଧାରଣ ୱାର୍ଡ ମେମ୍ବରଟା ସାର୍।
ଓ ଆଚ୍ଛା, ଆପଣ ସାଧାରଣ ୱାର୍ଡ ମେମ୍ବର।
ଆଜ୍ଞା ସାର୍।
କିନ୍ତୁ ଆପଣଙ୍କ କାମ ଗୁଡ଼ାକ ସବୁ ଅସାଧାରଣ। Your honour, ଏ ଯେଉଁ ମଙ୍ଗୁଆ ବାବୁ ଅଛନ୍ତି, ୟାଙ୍କ ବିନା ଅନୁମତିରେ କାଳେ କିଛି ହୁଏନି। ସେଥିପାଇଁ ଇଏ ନିଜେ କଙ୍ଗାରୁ କୋର୍ଟ ବସାନ୍ତି ଆଉ କଙ୍ଗାରୁ କୋର୍ଟରେ ନିଜେ ଫଇସଲା ମଧ୍ୟ କରନ୍ତି। ଏ ମଙ୍ଗୁଆ ବାବୁଙ୍କ ନାଁରେ ଅନେକ ଅଭିଯୋଗ ଅଛି। ତେବେ ସେ ଅଭିଯୋଗର ଫର୍ଦ୍ଦ ସବୁ ଶୁଣିବା। ଅନେକ ଲୋକ ଅଭିଯୋଗ ବି କରିଛନ୍ତି, କିନ୍ତୁ ତାଙ୍କରି ପଞ୍ଚାୟତର ଜଣେ ଲୋକ ଅଛନ୍ତି ଯିଏକି ୟାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଇଏ ତାଙ୍କୁ ନିଆଁ ପାଣି ବାସନ୍ଦ ବି କରିଛନ୍ତି। ତେବେ ସେ ଯିଏ ଅଭିଯୋଗ କରିଛନ୍ତି ତାଙ୍କ ନାଁ ହେଉଛି ସନିଆ ହେମ୍ବ୍ରମ। ମୁଁ ସନିଆ ହେମ୍ବ୍ରମକୁ କାଠଗଡ଼ା ଭିତରକୁ ଡାକିବା ପାଇଁ ଆପଣଙ୍କ ପରମିଶନ ଚାହୁଁଛି।
You are allowed.
Sonia Hembram, ଦୟାକରି କାଠଗଡ଼ା ଭିତରକୁ ଆସନ୍ତୁ। ସନିଆ ବାବୁ,
ମାରାଙ୍ଗବୁରୁ ଜୋହର।
ଆପଣ କାଠଗଡ଼ା ଭିତରକୁ ଯାଆନ୍ତୁ।
ଆପଣ ଭିତରକୁ ଯାଆନ୍ତୁ, ଭିତରକୁ।
କାଠଗଡ଼ା।
କାଠଗଡ଼ା ଭିତରକୁ ଯାଆନ୍ତୁ।
କାଠଗଡ଼ା ଭିତରକୁ।
କିନ୍ତୁ ସନିଆ ବାବୁ, ଏ ସବୁ କଣ ଆପଣ ହାତରେ ଧରୁଛନ୍ତି?
ଆମେ ଆଦିବାସୀ ଲୋକ, ଆମର ଜଙ୍ଗଲକୁ ଯାକି ଜଡ଼ ଯା, ଏଟା ଆମର ହଉଛି ସନ୍ତକ।
ଠିକ ଅଛି, ଏଇଟା ଏଇଟା ଜଙ୍ଗଲ ନୁହଁ, ଏଇଟା ହଉଛି କୋର୍ଟ।
ଆମେ ଧରିକିରି ଯିବୁ।
ଆପଣ ତାକୁ ତଳେ ରଖନ୍ତୁ। Your honour, ଇଏ ହଉଛନ୍ତି ସେଇ ସନିଆ ହେମ୍ବ୍ରମ।
ଇଏ ସେଇ ସନିଆ ଆମର, ମୁଁ ଜାଣିଛି ସାରେ। ସାରେ, ତୋ କଥା ମୁଁ ବୁଝିବି ରେ।
କିସ ବୁଝିବୁ?
ତୋ କଥା ମୁଁ ବୁଝିବି, ହେଲା ତତେ କହିଲି ତୋ କଥା ଏ, ସେମିତି କଥା କରିବୁନି।
ତୁ ଝାଡ଼ବନ୍ତିଆ କାଠି ଖିଆ ତତେ ଯଦି ମୁଇଁ ବିନ୍ଧେଇ ଦେବି ଆଜି।
କଣ ତୁ କଥା?
ଯାଆନ୍ତୁ ଭିତରକୁ, ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ଝାଡ଼ବନ୍ତିଆ କାଠି ଖିଆ।
ସନିଆ ବାବୁ,
ତତେ ତୁ ଖାଲି ଗାଁରୁ
ସନିଆ ବାବୁ,
ଗାଁରେ କରୁଛ,
ଚାଲ।
ସନିଆ ବାବୁ, ତାକୁ ତଳେ ରଖନ୍ତୁ।
ଆପଣ ମଧ୍ୟ ଚୁପ୍ ରୁହନ୍ତୁ, ନହେଲେ ପୋଲିସ ଡକା ହବ।
ଗାଁରେ କରୁଛ,
ସନିଆ ବାବୁ, ତାକୁ ତଳେ ରଖନ୍ତୁ।
ସନିଆ ବାବୁ, ଆପଣ କାଠଗଡ଼ା ଭିତରକୁ ଯାଆନ୍ତୁ।
ମାରିକିରି ତତେ ଶାଲ ଗଛରେ ଟାଙ୍ଗି ଦେବି।
ତୁ ଏଥରକ ଗାଁରୁ ବାହାରିବାଟା ଥୟ।
ସନିଆ ବାବୁ, ଆପଣ କମ୍ପ୍ଲେନ କରିଛନ୍ତି।
ହଇ। ହଁ।
ଆପଣଙ୍କର ଯାହା କମ୍ପ୍ଲେନ ଅଛି, ପ୍ରଥମେ ଆପଣ କୋର୍ଟକୁ ଆପଣଙ୍କ କମ୍ପ୍ଲେନ ଶୁଣେଇ ପାରନ୍ତି।
ମାରାଙ୍ଗବୁରୁ ଗୋଟେ କଥା ଆଜ୍ଞା, ଏ ଝାଡ଼ାବନ୍ତିଆ କାଠି ଖିଆ ଯେଟା ଛିଡ଼ା ହେଇଛି ଏଠି, ତାର ମୂଳରୁ ଯେରକମ ଖଜୁରୀ ଗଛର ପାହାଚ ପାହାଚ, ଆର ସେରକମ ଉପରୁ ତଳୁ ଯାଏ ପାହାଚ, ଏଟା ଗଣ୍ଠିଆଟା।
ସନିଆ ବାବୁ, ଆପଣ କୋର୍ଟର ସମୟ ବର୍ବାଦ କରୁଛନ୍ତି।
ଏଟା
ଆପଣ ଯାହା ଅଛି ଆପଣଙ୍କର ଅଭିଯୋଗ ସିଧାସଳଖ ଶୁଣାନ୍ତୁ।
ଆଜ୍ଞା, ଆମେ ଆଦିବାସୀ ଲୋକ, ଆଦିବାସୀ ଲୋକ, ଏ ଜଙ୍ଗଲ ଆମର, ଏ ଜଳ ଆମର, ଏ ଶାଳ ଗଛ ବି ଆମର। ଇଏ ଝଡ଼ବନ୍ତିଆ ମୋତେ ଗାଁରେ ଏଘରିଆ କରିକିରି ରଖିছে। ମୁଇଁ କାଠ ହାଣିବାକୁ ଗଲେ ବି ମୋତେ ମନା। ମୋର ତିର୍ଲା ଗୁରୁବାରୀ ଶାଲ ପତ୍ର ଟିକେ ବି ତୋଳି ପାରିବ ନାହିଁ। ଇଏ ମୋତେ ଗାଁରେ ଏଘରିଆ କରି କେନେ ରଖିଛି ସେଟା ମୋତେ
ଠିକ ଅଛି,
ଆରେ ଶୁଣୁ
ଟିକେ।
ଠିକ ଅଛି, ଠିକ ଅଛି ସନିଆ ବାବୁ।
ଶୁଣୁ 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 ଶୁଣୁ, ତତେ ମୁଁ କହୁଛି ଶୁଣୁ। ତୁ ଯୋଉ ଗାଁରୁ ଯୋଉ ବିଭିନ୍ନ ପ୍ରକାର କଥା ଏଇନା ସାରଙ୍କ ଆଗରେ କହୁନୁ, ଏଇଟା ଅଲଗା କରିଦେଲେ ମତେ ଶାଳ ଗଛରୁ ପତ୍ର ନେଇପାରୁନି, ସେ କଥା ଛାଡ଼, ତୋର ଗାଁ ପୋଖରୀରେ ଗାଧେଇ ପାରିବୁନୁ। ଗାଁରେ ତତେ କହୁଛି, ସେ ଯୋଉ ଦୋକାନରୁ ସଉଦା ଆଣିଛି ଆଣିପାରିବୁନୁ।
ନିଶାକର ବାବୁ, ନିଶାକର ବାବୁ, ଏଇଟା ଆପଣଙ୍କର କଙ୍ଗାରୁ କୋର୍ଟ ନୁହେଁ।
ନିଶାକର ବାବୁ,
ମୁଇଁ ଗୋଟେ କଥା, ସତ କଥା କହୁଛି ଆଜ୍ଞା, ଆଦିବାସୀ ଲୋକ, ମୁଁ ମିଛ କହିବି ନାହିଁ। ଆମର ଏ ଯୋଉ ଦେଖୁଛନ୍ତି ଏଟାକୁ, ଇଏ 24 ବର୍ଷ ହେଲା ଆମର ଗାଁରେ ୱାର୍ଡ ମେମ୍ବର ହେଇକରି ଭଲ ମନ୍ଦ କରିକରି ମାଲିକାତି କରେ। ମୋର ଭୁଲ ଆଜ୍ଞା, ମୁଇଁ ମୁଖ୍ୟମନ୍ତ୍ରୀ ଯେ ଆମର ଗୋଟେ ଅଭିଯୋଗ ଯେ ଗୋଟେ କରିଛନ୍ତି, ମୁଁ ସେଠି ଯାଇକରି ଆମର ଅଭିଯୋଗ ଯୋଉ କଲି, ସେଥିର ଲାଗି ଆର ହଉଛି ବେଶୀ ମୋର ଉପରେ ରାଗ, ଆଉ ସେଥିପାଇଁ ମୋତେ ସେ ଗାଁରୁ ଏଘରିଆ କରିକିରି ରଖିଛି।
ଅଭିଯୋଗ ପ୍ରକୋଷ୍ଠରେ ଯୋଉ ଅଭିଯୋଗ ଶୁଣୁଛନ୍ତି। ନିଶାକର ମଙ୍ଗୁଆ, ଆପଣ କହିବେ ତାଙ୍କୁ କଣ ପାଇଁ ଆପଣ ଏକଘରିଆ କଲେ?
ଆଜ୍ଞା, ଏଇ ଯୋଗୁରୁ ଆମେ ଏକ ଘରିକିଆ କରିକି ରଖିଛୁ। ମୋ ନାଁରେ ଯାଇକି ତୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଳେଇବୁ? ହାଁ?
ବା କହିବେନି କିଛି।
ବିରୋଧୀ ଦଳୀୟ ମୁଖ୍ୟମନ୍ତ୍ରୀ ପୁଣି ସିଏ ଆମ ଦଳ ନୁହଁ। 24 ବର୍ଷ କାଳ ମୁଁ ଗୋଟେ ଦଳ ଥିଲି। 24 ବର୍ଷ କାଳ ମୁଁ ଯୋଉ କାମ କରିଛି ସେ କଥା ବୁଝିବା ନାହିଁ। ମୋ ପାଖକୁ ଆଇଥିଲେ ମୁଁ ତା ସମାଧାନ କରିଥାନ୍ତି, ତୁ ତାଙ୍କ ପାଖକୁ କାହିଁ ଗଲୁ ବେ?
ବା କିସ ହେଇଗଲା ସେଠି? ମୋର ଗୋଟେ କହିବା କଥା ହୁଜୁର, 24 ବର୍ଷ ହେଲା ମୁଁ ଆର ପଛରେ ଥିଲି। ପଛରେ ମୋତେ ସବୁ ପ୍ରକାର କହିବ, ତୋର କାମ ହେଇଯିବ, ମୋର ପଛରେ ଥା। ସେ ରାଲି ହଉ କି କିଏ ମନ୍ତ୍ରୀ ଗାଁକୁ ଆଇଲେ ମୁଁ ତାର ପଛରେ ସବୁବେଳେ ରହେ। ମୋତେ ଆଜ୍ଞା ସବୁ କଥାରେ ଭଣ୍ଡେଇବ। ମୁଁ ଯେତେବେଳେ ତାକୁ ଗୋଟେ କିଛି ମାଗିବି, ମୋତେ ଗୋଟେ ଧରେଇଦେବ।
ଧରେଇଦେବ ମାନେ କଣ ଧରେଇ ଦିଅନ୍ତି?
କଣ ଧରେଇଦବ?
20 ଟଙ୍କାର ଗୋଟେ ମହୁଲି ଧରେଇ ଦେଇକରି ମୋତେ ଭଣ୍ଡେଇ ଦେବ ସବୁବେଳେ। ଏଇଟା ବିଚାର କରନ୍ତୁ ଆଜ୍ଞା।
ଟିକେ ଟିକେ, ଆପଣ 20 ଟଙ୍କାର ମହୁଲି ଧରେଇ ଦେଇକି ତାକୁ ପଛରେ ବୁଲାନ୍ତି?
ନାଇଁ ନାଇଁ, ଏଇଟା ମିଛ, ଏଇଟା ମିଛ, ଏଇଟା ମୁଁ ମାନିବିନି ଆଜ୍ଞା।
ଆଚ୍ଛା, ମୁଁ ସନିଆ ବାବୁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣଙ୍କର ଜବ୍ କାର୍ଡ ଅଛି?
ଏଇଟା ମାନିବିନି।
ଆଜ୍ଞା, ଗୋଟେ କଥା, ଜବ୍ କାର୍ଡ ଗୋଟେ ମୋର ନାଁରେ ଇଏ କରିଥିଲା, କିନ୍ତୁ ସେ ଜବ୍ କାର୍ଡଟା ନାଲିଆ କି ନେଳିଆ ମୁଁ ଆଜି ଯାଏ ଦେଖିନି।
ତାହେଲେ ସେ ଜବ୍ କାର୍ଡ ଗଲା କୁଆଡେ?
ଜବ୍ କାର୍ଡ ଏଟା ରଖିକିରି ପଞ୍ଚାୟତ ଅଫିସରୁ ମାରିକିରି ମୋ ନାଁରେ କାମ କରିକିରି ଖାଉଛି।
ତୁ ଦେଖିଛୁ?
ମୁଁ ଯେତେବେଳେ କହିବି, ମତେ କହିବ, ତୁ 20 ଟଙ୍କାର ମହୁଲି ପିଇଦେ, ଘରକୁ ପଳା।
ତୁ ଦେଖିଛୁ? ତୁ ଦେଖିଛୁ?
ମଙ୍ଗୁଆ ବାବୁ।
ସାର୍, ଏରା ପୁରା ମିଛ ସାର୍, ଏରା ପୁରା ମିଛ। ତୋ ଜବ୍ କାର୍ଡ ମୁଁ ରଖିଛି, ମୋ ଘର ଟ୍ରଙ୍କ ଦେଖିବାକୁ ପଡିବ, କୋଉ ଭିତରେ ରଖିଛି, କଣ କରିଛି।
କିନ୍ତୁ ମଙ୍ଗୁଆ ବାବୁ, ସେ ଜବ୍ କାର୍ଡ ତାଙ୍କର, ତାଙ୍କ ପାଖରେ ରହିବାର କଥା।
ସାର୍, ତାଙ୍କ ଘରେ ସାର୍ ଚାଳ ନାହିଁ କି ଛଣ ନାହିଁ, କୁଆଡେ ପଡିଯିବ, ସେଇ ଯୋଉ ମୁଁ ରଖିଛି ନା ଆଉ କଣ ପାଇଁ ରଖିଛି?
ଆପଣ ତ ନିଜେ ୱାର୍ଡ ମେମ୍ବର ଥିଲେ।
ଆଜ୍ଞା।
ଆପଣ ତ ତାଙ୍କୁ ଆବାସ ଯୋଜନାରେ କୌଣସି ଘର ଦେଇଥାନ୍ତେ।
ଆବାସ
ସେଇ କଥା, ସେଇ କଥା କହୁଛି। ମୋର କଥା ଟିକେ ଶୁଣନ୍ତୁ ଆଜ୍ଞା। 24 ବର୍ଷ ହେଲା ତାର ପଛରେ ମୁଇଁ ବୋଲେ, ମତେ କହିବ, ତୋର ଆରଥରକୁ କରେଇଦେବି, ତୋର ଏଥର ହେଲାନି, ଆରଥରକୁ କରେଇବି। ମତେ ସବୁବେଳେ ଏଟା ଝଡ଼ା ବାନ୍ତିଆ ଠକଉଛି।
ସାର୍, ସେ ବହୁତ ଲୋକ ଲାଇନରେ ଅଛନ୍ତି, ସବୁ ସିରିଏଲ ଅନୁସାରେ ପଡିବ। ତୁ ଏମିତି ବ୍ୟସ୍ତ ହେଲେ କଣ ମୋର ସେଇଟା ଘର ନା କଣ? ଭଲ କଥା କହୁଛୁ।
ଖାଲି ଆଜ୍ଞା, ହୁଜୁର, ହୁଜୁର, ଖାଲି ସେତିକି ନୁହେଁ, ଆମର ଗାଁରେ ଗୋଟେ ସ୍କୁଲ ଅଛି।
ମୁଁ ଆଣିକି ତତେ ଦେଇ
ସେ ସ୍କୁଲକୁ ଗୋଟେ ମାଷ୍ଟରାଣୀ ତାର ଅଧା ଦିନ ଆସେ, ଅଧା ଦିନ ଆସେ। ମୋର ଛୁଆଟା ସେଠି, ଦୁଇଟା ଛୁଆ ପଢ଼ୁଛନ୍ତି। ମୁଁ ଆକୁ ଯାଇକରି କହିନି, ଏବେ ନିଶା କର, ଗୋଟେ କାମ କର ତ, ଏ ମାଷ୍ଟରାଣୀଟା ଜମା ସ୍କୁଲ ଆସୁନି, ଆମେ ଚାଲ ତ କାର୍ଡ଼ ଗୋଟେ କମ୍ପ୍ଲେନ୍ କରିବା ତାର ନାଁରେ। ଇଏ ତା ମାଷ୍ଟରାଣୀ ଠାରୁ ଖାଇ ଦେଇଛି।
କଣ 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 କଣ? ମୁଁ ମାଷ୍ଟରାଣୀଠୁ ଖାଇଛି କି ନାଇଁ? କଣ ମୁଁ ମାଷ୍ଟରାଣୀଠୁ ଖାଇଛୁ?
ପଇସା ମାଷ୍ଟରାଣୀ ଠାରୁ ଖାଇ ଦେଇକିରି ମତେ କହୁଛେ, ତୋର ଛୁଆ ତ ପାସ୍ କନେ ଗଲା ବେ, ପାଠ ପଢା ହେଲା ନହେଲା ତୋର କିସ ଗଲା? ମତେ ଏଇ କଥା କହୁଛି।
ମାଷ୍ଟରାଣୀ ଆସିବେ କି ନାହିଁ ସେ ନିଷ୍ପତ୍ତି ବି ଆପଣଙ୍କର।
ସାର୍,
ଛୁଆ କେମିତି ପାସ୍ କରିବ ସେ ଦାୟିତ୍ୱ ବି ୟାଙ୍କର।
ଖାଲି ସେତିକି ନୁହେଁ।
କିନ୍ତୁ ଆଚ୍ଛା, ସେ ଯୋଉ ସେ ଯୋଉ ଛୁଆ ସ୍କୁଲକୁ ଯାଏ, ସିଏ ଅଣ୍ଡା ଛତୁଆ ବା ଯୋଉ ସ୍କୁଲରେ ଯାହା ଅଛି ପିଲାମାନଙ୍କ ପାଇଁ ପୁଷ୍ଟିକର ଯୋଉ ଜିନିଷ ଖାଇବା ପାଇଁ ଅଛି, ସେ ସବୁ ମିଳେ ନା ନାହିଁ?
ଖାଲି ସେତିକି ନୁହେଁ। ଇଏ ମାଷ୍ଟରାଣୀ ସାଙ୍ଗରେ ମିଶିକିରି ଅଣ୍ଡା ଛତୁଆ ଅଧା ଖାଉଛି ଏଟା।
ସେମିତିଆ କଥାବାର୍ତ୍ତା କରିବୁ ସାର୍? ମୁଁ ସ୍କୁଲକୁ ବେଳେ ବେଳେ ଯାଇଥାଏ, ପିଲାଙ୍କର ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଥାଏ, ସେଇଥିପାଇଁ ଦିଦି କହନ୍ତି, ଆଇଛନ୍ତି ତ ଆପଣ ୱାର୍ଡ ମେମ୍ବର ହବ, ଟିକେ ଅଣ୍ଡା ଦିଟା ଖାଆନ୍ତୁ। ମୁଁ ସେଠି ମନା କରିବି, ମନ ଖରାପ ହବନି ସାର୍?
ଏଟା ଘରକୁ ନେଇକରି ଯାଏ।
ଇଏ ରନ, ଇଏ ତ ବଡ ଇଣ୍ଟରେଷ୍ଟିଂ।
ଖାଲି ସେତିକି ନୁହେଁ।
ସ୍କୁଲକୁ ବେଳେ ବେଳେ ଯାଆନ୍ତି, ଆଉ ସେତେବେଳେ ତାକୁ ଟିଚର ମାନେ କୁହନ୍ତି ଯେ ସାର୍, ଆପଣ ଆସିଛନ୍ତି, ଆଉ ଅଣ୍ଡାଟା ଟିକେ ଟେଷ୍ଟ କରିଦିଅନ୍ତୁ।
ମାନେ ତଦାରଖ କରିବାକୁ ଯାଏ।
ଇଏ ବହୁତ ଇଣ୍ଟରେଷ୍ଟିଂ କଥା।
ଖାଲି ସେତିକି ନୁହେଁ ଆଜ୍ଞା, ଆମ ଗାଁରେ ପାଖରେ ଗୋଟେ ଡାକ୍ତରଖାନା ଅଛି। ସେ ଡାକ୍ତର ଅଧା ଦିନ ତାର ଆସେ ନାହିଁ, ଆମର ପିଅନ ଡେଲିଭରି କରେ। ମୋର ଯେତେବେଳେ ମୋ ତିର୍ଲାର 4 ନମ୍ବର ଛୁଆଟା ହେଲା, ମୁଁ ଟିକେ ଅସୁବିଧା ଥିଲା, ମୁଁ ଡାକ୍ତରଖାନାକୁ ନେଇକରି ଗଲି। ଗଲିକରି ଦେଖିଲା ବେଳକୁ ପିଅନ କରିବ, ପିଅନ କିସ କରିବ? ଆକୁ ପଚାରିଲି, ବେବେ କିସ ବେ, ଡାକ୍ତର କେନେ ଗଲା, ପିଅନ କିସ କରିବ? କହୁଛି, ତୋର ତ ଛୁଆ ହେନେ ଗଲା, ଯିଏ କଲା ତୋର କିସ ହେଲା?
ଠିକ କଥା ସାର୍, ତୋର ତ ଛୁଆ ହେଲେ ଗଲା, ତୋର ତ ଛୁଆ ହେଲେ ଗଲା ନା।
ତାର
ତା ପିଲା ପାଠ ପଢିକି ପାସ୍ କଲେ ଗଲା, ପାଠ ପଢିବ ନ ପଢିବ, ସ୍କୁଲକୁ ମାଷ୍ଟର ଆସିବ ନ ଆସିବ, ସେଗୁଡା ତୋର କାଇଁ ମୁଣ୍ଡ ପଳାଉଛୁ?
ତୋର କଥାରେ
ତୁ ମୁଣ୍ଡ ଖେଳାଇବୁ କଣ?
କିନ୍ତୁ
ତୁ ମାରିବୁ ତ?
ଆମର ଡାକ୍ତରଖାନାକୁ
ଦେଖନ୍ତୁ, ଦେଖନ୍ତୁ।
ଆସେ।
ନିଶାକର ବାବୁ।
ମୋବାଇଲ ଫୋପାଡ଼ି ତ ମୁଣ୍ଡ ଫଟେଇ ଦେବି।
ନିଶାକର ବାବୁ, ନିଶାକର ବାବୁ, ଆପଣ ଭିତରକୁ ଆସନ୍ତୁ।
ଜାଣିଛୁ କି? ଜାଣିଛୁ କି?
ବାବୁ ଭିତରକୁ ଯାଅ।
ନିଶାକର ବାବୁ, ଆପଣ କଣ ନିଶା ପାଣି ଖାଇ ଆସନ୍ତି ଏଠି?
ସାର୍ କେମିତି ବ୍ୟବହାର କରୁছে ସେଟା କୋଉ ଲୋକ କେମିତି କଣ କାହାକୁ ବ୍ୟବହାର, ମୁଁ ଗୋଟେ ୱାର୍ଡ ମେମ୍ବର।
କିନ୍ତୁ ମେଡିକାଲରେ ଜଣେ ପିଅନ କେବେ ଡେଲିଭରି କରେ ନାହିଁ। ଆପଣ କହିବେ ଆପଣଙ୍କର ଛୁଆ ହେଲେ ଗଲା, ଯିଏ ଗଲା, ଆପଣଙ୍କର କଣ ଗଲା?
ଏଇ ଯେ ଇଲେକ୍ସନ ଆଗରୁ ଆମର ସେ ବାବୁ କିସ ସେ ପାଣ୍ଡିଆ ବାବୁ ନା କିଏ ଗୋଟେ ହେଲିକପ୍ଟର ଉଡ଼ି ଉଡ଼ି ଆସୁଥିଲା। ମୁଁ କହିନି ଏଇ ମୌକାର ମୁଁ ଗୋଟେ ତାଙ୍କୁ ଆମର ଗାଁର କଥା କହିଦେବି। ଏ କାଠିକିଆ କହିଲା, ତୋତେ ସେଠିକିରି ଆଲାଉ ନାହିଁ, ତୋର ମାଇକିନିଆ ତିର୍ଲା ଗଲେ ଯିବ। ଆମେ ଦି ଜଣ ଯାଇଥିଲୁ ଯେ ଗଲାରୁ ଦେଖିଲୁ ସେ ବାବୁ ଏରକମ ମାଇକଟାକୁ ଧରିକିରି, ଯାହାର କାହାର କିସ ନେଖା ଆଣିଛ ମୋତେ ଦିଅ। ଆମେ ତ ଆଦିବାସୀ ଲୋକ, ନେଖା ପଢ଼ା ପାଠ ପଢ଼ି ଜାଣିନୁ, ଆମେ କିସ ନେଖିକିରି ଦେବୁ? ପଳେଇ ଆଇଲୁ ଦି ଜଣ, ଦେଖିକିରି ଖାଲି ପଳେଇ ଆଇଲୁ। ଆଉ ଇଏ ଗଲାବେଳେ ଇଏ ପୋଡ଼ା ମୁହାଁ କହିଲା, ଖାଇ ଦେଇକିରି ଯିବୁ। ବେ ଖାଇବୁ କିସ, ସେଠି ଖୋଲି ଉଡୁଛି ଉପରେ, ଡାଲମା ତଳେ। ଖାଇପାରିଲୁ ନାହିଁ କି କିଛି ଦେଇପାରିଲୁ ନାହିଁ, ଦେଖିକିରି ପଳେଇ ଆଇଲୁ।
ଅଭିଯୋଗ ବି ଆପଣଙ୍କର ଶୁଣେଇ ପାରିଲେ ନାହିଁ।
କିଛି ଛାଡ଼ି ପାରିଲୁ।
ଆଉ ଏବେ ଯୋଉ ଅଭିଯୋଗ ଶୁଣେଇବାକୁ ଗଲେ, ଏ ଖବର କୋଉଠୁ ପାଇଲେ ଯେ ଅଭିଯୋଗ ଶୁଣା ଯାଉଛି ବୋଲି ସାଧାରଣ ଲୋକମାନଙ୍କର?
ମୋର ସଡ଼ୁ ମୋତେ ହାଟରେ କହିଲା, ବେ ତମର ଗାଁରେ ତ ତମେ କହୁଥିଲ ବେଶୀ ସମସ୍ୟା, ଏବେ ଆମର ନୂଆ ସରକାର ମୋହନ ମାଝୀ ସରକାର, ଲୋକଙ୍କର ସରକାର ବୋଲି କହୁଛନ୍ତି। ସିଏ ଆମର ଆଦିବାସୀ ଲୋକ, ସିଏ ପ୍ରତ୍ୟେକ ସୋମବାର ଦିନ ଅଭିଯୋଗ ଶୁଣୁଛନ୍ତି, ତୁ ଯାଇକିରି ସେଇଠି ଟିକେ ତାଙ୍କୁ କହୁନୁ। ମୁଁ ସେଇଠୁ ବାରିପଦାରୁ ଆମର ବାଙ୍ଗରିପୋଷି ରେଳରେ ବସିକିରି ଭୁବନେଶ୍ୱର ଗଲି, ଯାଇକିରି ଅଭିଯୋଗ ଶୁଣେଇଲି। ମୋତେ କହିଲେ ଲଗନ ଲଗନ ହିଞ୍ଜୁପେ।
ଲଗନ ଲଗନ ହିଞ୍ଜୁ ପେ।
ହିଞ୍ଜୁପେ ମାନେ ଶୀଘ୍ର ଶୀଘ୍ର ତୁ ଆ।
ଓ, ମାନେ ଲଗନ ଲଗନ ହିଞ୍ଜୁପେ ମାନେ ତାଙ୍କ ଭାଷାରେ, ଆଦିବାସୀ ଭାଷାରେ ସେ କହିବାକୁ ଚାହୁଁଛନ୍ତି ଶୀଘ୍ର ଶୀଘ୍ର ଆସି ଅଭିଯୋଗ ଶୁଣେଇ ଦିଅ।
ମୋତେ ପାଖରେ ବସେଇକିରି ସେ କେତେ କଥା ପଚାରିଲେ, ତୋର ଅସୁବିଧା କ'ଣ କ'ଣ, ମୁଁ ସବୁ କିସ ଅସୁବିଧାଟା ମୁଇଁ କହିଲି। କହିଲା ପରେ ସେ କାକୁ ଗୋଟେ ସେ ଗୋରା ମୁଣ୍ଡିଆ ଗୋରା ଗାଲିଆଟାକୁ ଡାକିଲେ, ଡାକି କହିଲେ ଆର ସମସ୍ୟାଟାକୁ ତୁରନ୍ତ ସମାଧାନ କର।
ତାମାନେ ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ order ଦେଲେ।
ଏତିକି ଶୁଣିଦେଲା ପରେ ଆମର ସମାଧାନ ହଉ କି ନ ହଉ, ମୋତେ ନାଗିଲା ଦୀର୍ଘ ଶାଳ ଗଛରେ ମୁଁ ଉପରେ କୁଣ୍ଡେଇକିରି ବଇଛି। ଆସାମନେ ବସାୟନ ବସାର ଗେତା ହେ, ଆସାମନେ ବସାୟନ ବସାର ଗେତା ହେ, अरे जुवन मोने रे तो कोई सुदोरा रे, अरे जुवन मोने रे
ସନିଆ ବାବୁ, ଆମେ ବୁଝିଗଲୁ, ବୁଝିଗଲୁ।
ସୁଦୋରା ରେ।
ସନିଆ ବାବୁ, ହଁ, ବାସ୍ ବାସ୍।
ମୋ କଥା ତ ମୁଖ୍ୟମନ୍ତ୍ରୀ ବୁଝିବେ। ଏ ଝାଡ଼ାବାନ୍ତିଆ କାଠି ଖେର ବିଚାରଟା କରିକିରି ଆର ବିଚାରଟା ଯଦି କରିଦେବେ, ମୁଁ ଟିକେ ଖୁସି ହେବି।
ଠିକ ଅଛି, ଠିକ ଅଛି।
ଶୁଣୁ ଶୁଣୁ, ତୁ କଣ ବିଚାର ହବ କଣ ନ ବିଚାର ହବ ସେ କଥା ତ ମୁଁ ଜାଣିଛି, ଯାହା ମୁଁ ଦଣ୍ଡ ପାଇବି। କିନ୍ତୁ ବାପା ମନେ ରଖିଥା, ତୁ ଗାଁକୁ ଚାଲେ, ତାପରେ ତୋର ମୋର ଦେଖା ସାକ୍ଷାତ ହବ, ହେଲା?
ନିଶାକର ବାବୁ, ନିଶାକର ବାବୁ, ନିଶାକର ବାବୁ, ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ।
ସବୁ ଫଟୋ ଉଠେଇକି ରଖିଛି ତୋର। କଣ ଭାବୁଛି ସେ?
Your honour, ଆପଣ ନିଜେ ଶୁଣୁଥିଲେ ଯେ ଅଭିଯୋଗ ଶୁଣେଇଲା ପରେ ଏ ଯୋଉ ନିଶାକର ବାବୁ, ଏ ଯୋଉ ପ୍ରତିପକ୍ଷ ଦଳରେ ଅଛନ୍ତି, ତାଙ୍କ ରାଗ କାହିଁରେ କ'ଣ, ସେଥିପାଇଁ ସେ ତାଙ୍କୁ ଗାଁରୁ ବାସନ୍ଦ କରିଛନ୍ତି, ଏକଘରିଆ କରିଛନ୍ତି, ଆଉ ତାଙ୍କୁ ସବୁ ପ୍ରକାର ସାମାଜିକ ଚଳଣିରୁ ବଞ୍ଚିତ ବି କରିଛନ୍ତି। ତେବେ your honour, ଆପଣ ସବୁ କିଛି ଶୁଣି ସାରିଲା ପରେ ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ ଅନୁରୋଧ ରଖିବି।
ଯେଉଁମାନେ ଏପରି ଗାଁରେ ବାସନ୍ଦ ବ୍ୟବସ୍ଥା ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ କୋର୍ଟରେ ଗୁରୁତର ଅପରାଧର ଦଣ୍ଡବିଧାନ ଅଛି। ଆମେମାନେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ଏବଂ ଓଡ଼ିଆ। ଏହା ଆପଣମାନେ ସମସ୍ତେ ମନେ ରଖିବା ଉଚିତ। Court is now adjourned.
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ଶ୍ରାବଣ ମାସ ମହାଦେବଙ୍କ ମାସ, ପବିତ୍ର ମାସ। କାଉଡ଼ିଆ ମାନେ ମହାଦେବଙ୍କ ନାଁ କହି ତାଙ୍କର ଗୀତ ଗାଇ ଗାଇ ଭଜନ କୀର୍ତ୍ତନ କରି କରିକି କାହିଁ କେତେ ଦୂରରୁ ପାଣି ଉଠେଇକି ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ, ନିଜର ମନସ୍କାମନା ପୂରଣ କରିବା ପାଇଁ ଗୋଟେ ପରେ ଗୋଟେ ପାଦ ଚାଲି ଚାଲି ପହଞ୍ଚିଥାନ୍ତି। ତାହେଲେ ଆମ ମଞ୍ଚର କାଉଡ଼ିଆ ଚାଲି ଚାଲି ଗଲାବେଳେ ପ୍ରଭୁଙ୍କ ଗୀତ ଭଜନ ସାଙ୍ଗରେ ପଲିଟିକ୍ସର କ'ଣ ଗୀତ ଭଜନ ଆଉ ଗପ ଆଡ୍ କରୁଛନ୍ତି ଜାଣିବାକୁ ହେଲେ ଆସନ୍ତୁ କଳାକାରଙ୍କୁ ସ୍ୱାଗତ କରିବା। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟ, ତାଙ୍କ ସାଙ୍ଗରେ କୁନି କାଉଡ଼ିଆ ସାଜି ଆସୁଛନ୍ତି ଲିଟିଲ ଆକ୍ଟର ଅମିୟ କୁମାର। ତାଳି ସହିତ ସ୍ୱାଗତ କରନ୍ତୁ।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଓହୋ ଭାଇ, ଇଏ ଭାଇ, ବୁଝିଲ?
ଭାରି ବିନ୍ଧା ହେଲାଣି। ହଁ।
ଏଇଟା ରସୁଲଗଡ଼ ଛକ ହେଇଗଲା, ଏଇଟା ତିନି ମୁହାଣୀ ଛକ।
ହଁ, ହଁ।
ଏଇଠୁ କିଏ କପିଳାସ ପାଣି ଢାଳିବାକୁ ଯିବ, କିଏ ପୁରୀ ଲୋକନାଥ ପାଣି ଢାଳିବାକୁ ଯିବ, ଆଉ କିଏ ଭୁବନେଶ୍ୱର ଲିଙ୍ଗରାଜ ପାଣି ଢାଳିବାକୁ ଯିବ। ଆଚ୍ଛା, ତେମେ କୋଉଠିକି ଯିବ କହିଲ?
ଏ ଭାଇ, ମୋ କଥା କାହିଁ ପଚାରିଲ? ମୁଁ ବହୁତ ଦୂର ଯିବି ରେ ଭାଇ।
କେତେ ଦୂର ଯିବ?
ଓ ହା, ସାଡେ ବହୁତ ଦୂର।
ମାନେ?
ମୁଁ ଶଙ୍ଖ କ୍ଷେତ୍ର ଯିବି ପାଣି ଢାଳିବାକୁ, ବହୁତ ଦୂର।
ଏ ଶଙ୍ଖ କ୍ଷେତ୍ରଟି? ଆରେ, ଶଙ୍ଖ କ୍ଷେତ୍ର ମାନେ ତ ପୁରୀ। ତମେ ଯାଇକି ପୁରୀ ଲୋକନାଥଙ୍କ ଠେଇ ପାଣି ଢାଳିବ, ଆଉ କଣ ଆଁ?
ମୋର କିଏ ଏତେ ବାଟ ଯିବ କହିଲୁ?
ହାଁ?
ଏତେ ପରିଶ୍ରମ କରିକି ଧର୍ମ କରିବା ଲୋକ ମୁଁ ନୁହଁ। ଆରେ, ମୁଁ ଏଇଠି ଶଙ୍ଖ କ୍ଷେତ୍ର ଆମର ଅଛି, ଏଇଠି ଢାଳି ଦେବି ପାଣି।
ଆରେ, ଏଠେଇ ଆଉ ପାଖରେ କୋଉଠି ଶଙ୍ଖ କ୍ଷେତ୍ର ଅଛି ଯେ ମୁଁ ଜାଣିପାରୁନି ପୁଣି?
ହଁ? ଆରେ, ଏଇଠି ଆମର ଶଙ୍ଖ କ୍ଷେତ୍ର, ଏଇଠି ଯୋଉ ବିମାନ ବନ୍ଦର, ସେଇ ବିମାନ ବନ୍ଦର ପାଖରେ ଆମର ଶଙ୍ଖ କ୍ଷେତ୍ର, ସେଇଠି ଆମର ବାବା ଶଙ୍ଖେଶ୍ୱର ଅଛନ୍ତି।
ହଁ, ହଁ। ଆଚ୍ଛା, ଆଚ୍ଛା।
ସେଇଠି ପାଣିଟା ଢାଳିଦବା। ଆଉ ତମେ ଗୋଟେ କାମ କରୁନା, ଆସୁନା, ଆମେ ଯାଇକି ମିଶିକି ପାଣି ଢାଳିଦବା ସେଇଠି।
ନାଇଁ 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 ନାଇଁ, ତମେ ଗୋଟେ କାମ କର।
କଣ?
ମୋରି ସାଙ୍ଗରେ ଆସ। ମୁଁ ଏଇଠୁ ଯିବି ୟୁନିଟ୍ 3 ଭୁବନେଶ୍ୱର ରାମ ମନ୍ଦିର ଠେଇ ପାଣି ଢାଳିବି।
ହଁ, ହଁ।
ତମେ ସେଇଠୁ ଟିକେ 7-8 କିଲୋମିଟର ଆଗକୁ ଯାଇକି ବିମାନ ବନ୍ଦରରେ ପାଣି ଢାଳିବ ଆଉ।
ଏ ହେ, କେଡେ ମୂର୍ଖ ଲୋକ କିଏ ତମେ!
କଣ?
କିଏ, ଶ୍ରାବଣ ମାସରେ ସମସ୍ତେ ଶିବଙ୍କ ମୁଣ୍ଡରେ ପାଣି ଢାଳନ୍ତି, ହେଲେ ତମେ କଣ ରାମଙ୍କ ମୁଣ୍ଡରେ ପାଣି ଢାଳିବା କଥା କହୁଛ?
ହଁ ହଁ ଆଉ ମୁଁ କଣ ରାମଙ୍କ ମୁଣ୍ଡରେ ପାଣି ଢାଳିବା କଥା କହିଲେଣି?
ଆଉ?
ନା ନା, ରାମଙ୍କ ମୁଣ୍ଡରେ ପାଣି ଢାଳିବିନି। ରାମ ମନ୍ଦିର ସାଇଡରେ ଆମର ବାବା ପଦ୍ମେଶ୍ୱର ଅଛନ୍ତି। ପଦ୍ମେଶ୍ୱରଙ୍କ ଠେଇକି ଯାଇକି ପାଣି ଢାଳିବି।
ହଁ, ଠାକୁର ଏକ, ନାଁ ଅଲଗା ଅଲଗା ହେଇଥିବ। ଆଉ ହଉ, ଗୋଟେ କାମ କରିବା ଚାଲ। ଠାକୁରଙ୍କ ନାଁ ତୁଣ୍ଡରେ ଧରିକିରି ଗୋଟେ ଗୋଟେ ଯିବା, ପାଣି ଢାଳିଦବା ଆଉ।
ହଁ, ହଁ, ହଁ।
ଆଉ ପାଞ୍ଚ ପାଞ୍ଚ ଥର ତମେ ହୋଇଲ ମୁଖ୍ୟ,
ଠାକୁର ହେ ହୋଇଲ ମୁଖ୍ୟ,
24 ବରଷ ପୁଣି ଫୁଙ୍କିଲ ଶଙ୍ଖ।
24 ବରଷ ତମେ ଫୁଙ୍କିଲ ଶଙ୍ଖ।
ଆଉ ଓଡ଼ିଶାବାସୀଙ୍କି ଦେଲ ସରଗ ସୁଖ,
ଠାକୁର ହେ ସରଗ ସୁଖ।
ନିଜ ବାପାଙ୍କର ତୁମେ ରଖିଲ ଟେକ।
ଏ, ଭାଇ, ଏ ତମ ଭଜନ ବନ୍ଦ କଲ।
କାହିଁକି?
ହେ, ଇଏ ତ କାଇଁ ଶିବ ଠାକୁରଙ୍କ ଭଜନ ଭଳିଆ ଲାଗୁନି।
ଆଉ
ଏ କଥାଟା ଯାଇକି କୁଆଡେ ଅଲଗା ଆଡେ ବାଜିଲା ଭଳିଆ ଲାଗୁଛି।
କଣ ଅଲଗା ଆଡେ ଲାଗିଲା? ଆଉ ତମେ କଣଟା ଜାଣିଛ ଦେଖିଆ, ବୋଲି ଗୋଟେ ଦେଖିଆ।
ମୁଁ ବୋଲିବି?
ହଁ।
ମୁଁ ବୋଲିବି?
ହଁ।
ବୋଇଲା, ଦୁର୍ନୀତିରେ ଓଡ଼ିଶାଟା ଗଲା ତ ବୁଡ଼ି, ଠାକୁରେ ଗଲା ତ ବୁଡ଼ି, ତ୍ରାହି ତ୍ରାହି ଜନତା ଏ ଛାଡ଼ନ୍ତି ରଡ଼ି,
ଠାକୁରେ ଛାଡ଼ନ୍ତି ରଡ଼ି।
ପଦ୍ମ ଫୁଲ ଧରି ତମେ ଆସିଲ ମାଡ଼ି, ଠାକୁରେ ଆସିଲ ମାଡ଼ି, ଓଡ଼ିଶାରେ ବୁଲେ ତମ ଡୋଜର ଗାଡ଼ି, ଠାକୁରେ ହେ ଡୋଜର ଗାଡ଼ି।
ଏଇଟା କୋଉ ଶିବ ଭଜନ କିଅ?
କାଇଁ?
ତମ ଭଜନରୁ ପରିଷ୍କାର ଜଣା ପଡୁଛି ତମେ ବିଜେପି ବାଲା ବୋଲି। ତମେ କଣ ଏଠି ପାଦାନି ପଡୁଛ? ଯାହାହେଲେ ତମ ଠାକୁରଙ୍କଠୁ ଆମ ଠାକୁରଙ୍କର ମହିମା ଅଧିକା। ଆମ ଠାକୁର ଫୁଲ ପାୱାରଫୁଲ। ତେଣୁ ତମେ ଗୋଟେ କାମ କର।
କଣ?
ଆଉ ସିଆଡେ ପଦ୍ମେଶ୍ୱର ଠାକୁରଙ୍କ ପାଖକୁ ଆଉ ମନ ବଳାନି। ଆସ ଯିବା ବିମାନ ବନ୍ଦର ଆଡେ ମିଶିକିରି ପଳେଇବା। ସେଇଠି ଆମର ଶଙ୍ଖେଶ୍ୱର ଠାକୁର ଅଛନ୍ତି, ପାଣି ଢାଳିଦବା, ମଙ୍ଗଳ ହବ। ଆସ।
କାଇଁ ସେଗୁରାକ କହୁଛ କିଅ?
କଣ?
କିଅ, ଆମ ଠାକୁରଙ୍କଠୁ ଚାଉଳ ନେଇକି ତମ ଠାକୁର ଖେଚାଡ଼ି ରାନ୍ଧିକିରି ଓଡ଼ିଶା ସାରା ଭୋଗ ବାଣ୍ଟୁଥିଲେ। ଆମେ କଣ ଏଇଟା ଜାଣିପାରୁନୁ ଯେ ତମ ଠାକୁରଙ୍କ ଠେଇ ନେଇକି ଆମେ ପାଣି ଢାଳିବୁ?
ତମେ ଆଉ ପୁରା ବହରିଆଙ୍କ ଭଳିଆ କଥାବାର୍ତ୍ତା କରନି।
କଣ?
କଣ ତମ ଠାକୁରଙ୍କ ଖେଚେଡି ଆମେ ବାଣ୍ଟି ଦେଇକି ନା ନେଇଗଲୁ?
ଆଉ?
ଆମ ଠାକୁର ଯୋଉ କାମ କରିଦେଇକି ଯାଇନ୍ତି, ତମ ଠାକୁର ବର୍ତ୍ତମାନ ଖାଲି ତା ଦେହରେ ରଙ୍ଗ ମାରିକିରି କାମ ଚଳେଇନ୍ତି।
ହଁ, ହଁ।
ତମର ଅତି ବାହାଦୁରିଆ କଥାବାର୍ତ୍ତା କରୁଛ। ଅଯଥା ସିଆଡେ ପାଣି ଢାଳିବାକୁ ଜାନି ଲସ୍ ହବ। ଆସ ଯିବା ହାରି ଶଙ୍ଖେଶ୍ୱରଙ୍କ ପାଇଁ ପାଣି ଢାଳି ଆସ।
କାଇଁ ଶଙ୍ଖ କ୍ଷେତ୍ର ଆଡେ ଅଯଥା ଯିବ କହିଲ?
କଣ?
କିଏ ସେ ଶଙ୍ଖ କ୍ଷେତ୍ରରେ ତମେ ଶଙ୍ଖେଶ୍ୱର କେବଳ ଏକୁଟିଆ ବସିନ୍ତି, ଆଉ ପାର୍ଶ୍ୱ ଦେବାଦେବୀ ତ କେହି ନାହାନ୍ତି, ସମସ୍ତେ କୁଆଡେ ଛତ୍ରଭଙ୍ଗ ଦେଇ ସାରିଲେଣି।
ସେଥିରେ ଅସୁବିଧା କଣ?
ସେଠି କଣ ଯାଇକି ପାଣି ଢାଳିବ କି?
ତେରିକା, ପାର୍ଶ୍ୱ ଦେବାଦେବୀଙ୍କ ଠି କଣ କାମ? ଆମର ପରା ମେନ୍ ଠାକୁର ଅଛନ୍ତି ଶଙ୍ଖେଶ୍ୱର। ତମେ ଶୁଣ, ଆଉ ବାଚାଳିଆଙ୍କ ଭଳିଆ ହବନି, ଆସ ଯିବା ଶଙ୍ଖେଶ୍ୱରଙ୍କ ପାଇଁ ପାଣି ଢାଳିଆ। ଏଇ ଶ୍ରାବଣ ମାସଟା ମଙ୍ଗଳ ହବ ତମ।
ନାଇଁ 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 ନାଇଁ, ନାଇଁ ନାଇଁ, ତମେ ପଦ୍ମେଶ୍ୱରଙ୍କ ଠେଇ ପାଣି ଢାଳ, ଆସ ରାମ ମନ୍ଦିର ଠେଇ ମିଶିକି ଢାଳିଦବା।
ବହୁ ପୁଣ୍ୟ ଅର୍ଜନ କରିବ।
ବୋଲ ବମ୍ ହ୍ୟାଣ୍ଡ ବମ୍, ବୋଲ ବମ୍ ହ୍ୟାଣ୍ଡ ବମ୍, ବୋଲ ବମ୍ ହ୍ୟାଣ୍ଡ ବମ୍, ବୋଲ ବମ୍ ହ୍ୟାଣ୍ଡ ବମ୍, ବୋଲ ବମ୍ ହ୍ୟାଣ୍ଡ ବମ୍।
ଓଏ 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 ଓଏ, ଲିଟିଲି ବମ୍, ଇଆଡ଼େ ଆଇଲୁ।
କଣ ହେଲା, କଣ ହେଲା?
ଇଆଡ଼େ ଆ, ଇଆଡ଼େ ଆ।
କଣ ହେଲା? ନାଇଁ, ନାଇଁ, କଣ ହେଲା?
ଆରେ ଏଇଟା ତୁ ଶ୍ରାବଣ ମାସରେ ଦିଅଙ୍କ ମୁଣ୍ଡରେ ପାଣି ଢାଳିବାକୁ ନେଇକି ଯାଉଛୁ ନା ଏଠି ଦିଅଙ୍କ ମୁଣ୍ଡରେ ବମ ପକେଇବୁ ବୋଲି ଯାଉଛୁ କିରେ?
କାଇଁ, ତମର କଣ ଗଲା? ମୁଁ ମୋର ଅନୁକୂଳରେ ଯାଉଥିଲି, ତମେ ଦି ଜଣ କାଇଁ ପଛରୁ ଡାକିକି ମୋ ଅନୁକୂଳ ଖରାପ କଲ? ଅତି ବେକାରିଆ ଲୋକ ଦି ଜଣ।
ଆରେ ହେ ତେରିକା, କଥାଟା ସେଇଆ ନୁହଁ। ମାନେ କଥାଟା ହଉଛି କଣ, ଯିଏ ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ ଯାଆନ୍ତି ସମସ୍ତେ ବୋଲ ବମ୍ ହର ହର ବମ୍ କହନ୍ତି, କିନ୍ତୁ ତୁ ବୋଲ ବମ୍ ସାଙ୍ଗରେ ହ୍ୟାଣ୍ଡ ବମ୍ଟା ଯୋଉ ଲଗଉଛୁ, ସେଇଟାକୁ ଆମେ ଟିକେ କନଫ୍ୟୁଜ ହଉଛୁ। ଆଉ
ଆରେ, ଆମ ଦିଅଁ ଯେମିତି, ଆମ ବୋଲି ସେମିତି।
ଆଁ?
ତମକୁ କାଇଁ ଅଖାଡୁଆ ଲାଗୁଛି?
ନାଇଁ, ମୋ କହିବା କଥା କଣ କି, ଇଏ ଏତେ ଜୋରେ ରାଗେନି, ବୁଝିଲୁ ଟି? ଏ ଆମ ଦି ଜଣଙ୍କର ଗୋଟେ ଭିଡ଼ା ଟଣା ଚାଲିଛି, ବୁଝିଲୁ? ଆମେ ବର୍ତ୍ତମାନ କନଫର୍ମ ହେଇପାରୁନୁ। ସିଏ କହୁଛନ୍ତି ଯେ ଆମେ ବିମାନ ବନ୍ଦରରେ ଯାଇକି ପାଣି ଢାଳିଆ। ମୋ କହିବା କଥା ଯେ ନାଇଁ, ଆମେ ରାମ ମନ୍ଦିର ଠିକ ପାଣି ଢାଳିଆ। ତୁ ଟିକେ ଭାବି ଚିନ୍ତିକି କହିଲୁ, ପ୍ରକୃତରେ କୋଉଠି ପାଣି ଢାଳିଲେ ଠିକ ହବ?
ଗୋଟେ କାମ କର।
କଣ?
ତମେ ଦି ଜଣ ଏତେ ଭିଡ ଟଣା ହୁଅନି। ମୋ ସାଙ୍ଗରେ ଆସ, ତିନି ଜଣ ଯାକ ମିଶିକି ମାଷ୍ଟର କ୍ୟାଣ୍ଟିନରେ ପାଣି ଢାଳିଦବା, ଆଉ କଣ?
ଇଏ ଭାଇ, ମାଷ୍ଟର କ୍ୟାଣ୍ଟିନ ଛକରେ କଣ ମନ୍ଦିର ଫନ୍ଦିର ଅଛି? କାଇଁ ମୁଁ ତ ସେମିତି
କାଇଁ, ସେଠି ତ କୋଉ ଠାକୁର ଥିଲା ଭଳିଆ ବି ଲାଗୁନାହାନ୍ତି।
ନା, ଠାକୁର ନାହିଁ କି ମନ୍ଦିର ନାହିଁ, ଏ ପାଣି ଢାଳିଆ ଆମେ କୋଉଠି?
ଆରେ ହେ, ଠାକୁର ସେଠି ନାହାନ୍ତି। ଠାକୁର ଅଛନ୍ତି ଦିଲ୍ଲୀରେ, ସେଠି ତାଙ୍କର ଫଟୋ ଅଛି।
କଣ?
ଇଏ ଭାଇ, ଭାଇ, ଇଏ କଥା ତମ ମନକୁ କଣ ପାଉଛି କହିଲ?
କଣ ପାଇବ କହିଲ?
ଭାଇ, ଏଡେ ଏଡେ ଠାକୁରଙ୍କୁ ଛାଡିକି ଆମେ ଯିଆ ଫଟୋରେ ପାଣି ଢାଳିଆ?
ତେରିକା ଚାନ୍ସ ନାହିଁ, ଚାନ୍ସ ନାହିଁ। ଫଟୋରେ କଣ ଆମେ ଯାଇ ପାଣି ଢାଳିବୁ?
ଆରେ, ଠାକୁରଙ୍କ ମହିମା ଶୁଣିଲେ ତମେ ଠାକୁର କଣ ପାଣି ଢାଳିକି ଠାକୁରଙ୍କ ସାର୍ଟ ପ୍ୟାଣ୍ଟ ଓଦା କରିଦବ।
ଠାକୁରଙ୍କ ମହିମା ଏତେ?
ଦେଖି ଦେଖି।
କଣ ଠାକୁରଙ୍କ ମହିମା ଟିକେ କହିଲ ଦେଖିଆ।
ଆମ ଠାକୁର ଯଦି ଦୟା କରିବେ, ତମ ଆକାଉଣ୍ଟରେ ଖାଲି ଖଟାଖଟ ଖଟାଖଟ ନୋଟ ଜମା ହେଇଯିବ।
ଏମିତିଆ କଥା?
ଆଉ?
ଆହୁରି ପୁଣି?
ଆଉ କଣ?
ଆମ ଠାକୁରଙ୍କୁ ଯଦି ବର ମାଗିବ, ଆମ ଠାକୁର ଏମିତି ମେସିନ ଦେବେ ଯେ ଏପଟୁ ଆଳୁ ପୁରଉଥିବ, ସେପଟୁ ସୁନା ବାହାରୁଥିବ, ଏପଟୁ ଆଳୁ ପୁରଉଥିବ, ସେପଟୁ ସୁନା ବାହାରୁଥିବ। ଆଉ
ଠାକୁରଙ୍କ ମହିମା ଏତେ?
ହୟ ଭାଇ, ଇଏ ଠାକୁରଙ୍କ ମହିମା ଶୁଣିଲା ତ ଭାରି ବଢିଆ ଲାଗୁଛି।
ହେଲେ
ଠାକୁର କିଏ ତ ଜାଣି ହଉନି।
ଆରେ ରାଜୀବ ବେଟା ପାର କରେଗା ଚାଲ ରେ ଭାଇ, ସୋନିଆ ବେଟା ପାର କରେଗା ଚାଲ ରେ ଭାଇ, ରାଜୀବ ବେଟା ପାର କରେଗା ଚାଲ ରେ ଭାଇ, ସୋନିଆ ବେଟା ପାର କରେଗା ଚାଲ ରେ ଭାଇ, ପପୁ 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 ଭାଇ ପାର କରେଗା, ପପୁ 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 ବାବୁ ପାର କରେଗା, ପପୁ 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 ଭାଇ ପାର କରେଗା, ପପୁ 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 ବାବୁ ପାର କରେଗା।
ବନ୍ଦ କର।
କଣ ହେଲା?
ବୁଝିଲ, ତମ ଭଜନ ଆଉ ତମ ସାଇଜି ଦିଟା ଯାକ ଦେଖିଲା ପରେ ପରିଷ୍କାର ଜଣା ପଡିଯାଉଛି ତମେ କଂଗ୍ରେସିଆ ଭକ୍ତ। ଆଉ
କଂଗ୍ରେସ ଦଳର ଯୋଉ ଅବସ୍ଥା ବର୍ତ୍ତମାନ, ସେ ଶୁଖିଲା ଥୁଣ୍ଟା ଗଛ ହେଇକିରି ପଡିଛି। କେତେ ପାଣି ଢାଳିଲେ ସିଏ ଆଉ କେତେ କଅଁଳିବ ଆମେ ଜାଣିପାରୁନୁ। ଆମେ ସେଠି ପାଣି ଗୁଡା ଢାଳିକି କାହିଁ ଲସ୍ କରିବା କହିଲୁ ପାଣି ଗୁଡା?
ନା।
ଆରେ, ଆମ କଂଗ୍ରେସ ପୁରା ଯାହା କରୁଥିଲା ତମେ ତାକୁ ଧୋଇ ଶୁଖେଇକି ବାଣ୍ଟି କୁଟି କରିକି ଖାଇକି ନାଁ କରୁଛ। ପୁଣି କଂଗ୍ରେସ ନାଁ ଶୁଣିଲେ କଣ ନାକ ଟେକୁଛ?
ହେ, ଠିକ କଥା କହୁଛ।
ଭାଇ, ଭାଇ, ଇଏ ଯାହା କହୁଛନ୍ତି ଠିକ କଥା। ଆମେ ଏକଦମ ବଢିଆ।
କଣ?
ନା, ଆମର ଏଇ ଯୋଉ ସାଧାରଣ ଲୋକମାନେ ଯାହା ସବୁ ସୁବିଧା ପାଉଛନ୍ତି, ସରକାର ମାନେ ଯାହା ଦଉଛନ୍ତି।
ହଁ, ସେଗୁଡା ତ ସବୁ ସାଧାରଣ ଲୋକଙ୍କର ଅଧିକାର ଆଉ। କିନ୍ତୁ ସରକାର ଦେଇକିରି ବାହା ବାହା ନଉନ୍ତି ସରକାର, ଆଉ କଣ? ଏହା ହଉଛି କଥା ଆଉ।
ତେଣୁ ଇଏ ସବୁ ରାଜନୀତିଆ ଦେବା ଦେବୀ ଇଏ। ୟା ମୁଣ୍ଡରେ ପାଣି ଢାଳିଲେ ସିଏ ମନ ଦୁଃଖ କରିବ, ତା ମୁଣ୍ଡରେ ପାଣି ଢାଳିଲେ ସିଏ ମନ ଦୁଃଖ କରିବ। ତେଣୁ ଆମେ କାହା ମୁଣ୍ଡରେ ପାଣି ଢାଳିବାନି।
ନା।
ଏଇଟା ହଉଛି ପ୍ରକୃତରେ ଶ୍ରାବଣ ମାସ, ଶିବଙ୍କ ମୁଣ୍ଡରେ ପାଣି ଢାଳିବା କଥା। ଚାଲ, ତିନି ଜଣ ଯାକ ମିଶିକିରି ସେଇ ଅକର୍ମ କର୍ମଦାୟକ ଶିବ ଠାକୁରଙ୍କ ମୁଣ୍ଡରେ ପାଣି ଢାଳିଦବା, ଆମର ଆମେ ପୁଣ୍ୟ ଅର୍ଜନ କରିବା।
ଚାଲ ଚାଲ, ଠିକ ଅଛି।
ଯିବା।
ଯିବା।
ଆରେ ବମ୍ ବମ୍ ହର ହର,
ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର,
ବମ୍ ବମ୍ ହର ହର।
Great Odisha Political Circus, Great Odisha Political Circus.
କେନ୍ଦ୍ର ବଜେଟ୍ ଆସୁ ଆସୁ ଏପଟେ ଜଣଙ୍କ ଘରର ବଜେଟ୍ ଆଜ୍ଞା ବିଭ୍ରାଟ ହେଇଗଲାଣି। ତେବେ ଯାହାଙ୍କ ଘରେ ବଜେଟକୁ ନେଇକି ବିଭ୍ରାଟ ଘଟିଛି, ମାନେ ସ୍ୱାମୀ ସ୍ତ୍ରୀ ଭୂମିକାରେ ଆସନ୍ତୁ ସ୍ୱାଗତ କରିବା ରବୀନ୍ଦ୍ର ରାଉତ ଏବଂ ଜ୍ୟୋତିର୍ମୟୀଙ୍କୁ। ତାଙ୍କ ସହିତ ଦୁଇ ଜଣଙ୍କର ବାପା, ମାନେ ଏକାବେଳେ ଦୁଇ ଜଣ ଶ୍ୱଶୁର ଘରେ ଅଛନ୍ତି ଆଜ୍ଞା। ଦୁଇ ଶ୍ୱଶୁର ଭୂମିକାରେ ମଞ୍ଚକୁ ଆସୁଛନ୍ତି ଆମର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର ଏବଂ ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର। ତାଳି ସହିତ ଏକାବେଳେ ଚାରି ଚାରି ଜଣ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ଆରେ, ସରକାର ନା ସୁନା ଦର କମେଇଛି ମାନେ ହାତକୁ, ବେକକୁ, କାନକୁ ସବୁ ଜାଗାକୁ ସୁନା କିଣିକି ରହିବେ। ଏ ବାପା, ଜଲ୍ଦି ଆସ। ଗୋଟେ ଭେନିଟା ଗୋଟେ ଆର ଘରେ ଅଛି, ପୁଣି ତାକୁ ବି ଆଣିବାର ଅଛି। ଜଲ୍ଦି ଆସ ବାପା।
ବାପା କହିଯା, ସାର୍ଟଟା ଗଳେଇ ରହ ରହ ମୁଁ ସାର୍ଟ କଣ କରୁଥିଲ?
ନ ପିନ୍ଧି କଣ କରୁଥିଲ?
ତୁ ଯୋଉ କାଲୁବାଲିକି ଡାକୁଛୁ ମତେ, କଣ ହେଇଛି? କୁଆଡେ ଯିବା?
ଆମେ ସୁନା କିଣିବାକୁ ଯିବା ମାର୍କେଟକୁ।
ସୁନା କିଣିବାକୁ ଯିବୁ?
ହଁ।
ଯଦି ସୁନା କିଣିବୁ, ଜୋଇଁପୁଅକୁ ଡାକୁନୁ, ଜୋଇଁପୁଅ ଆଇଲେ ସାଙ୍ଗରେ ଯିବା ନା।
ଜଇଁ ପୁଅ ଯିବେନି କଣ? ତମେ କଣ ପଇସା ଦବ ନା? ସେଇଠି ଶୁଣୁଛ ନା କଣ? ସେ ଘର ଭିତରେ ସେତେବେଳେ ଧାନ କରୁଛ?
ଆରେ ଯାଉଛି ଯାଉଛି, କାହିଁ ବ୍ୟସ୍ତ ହଉଛ?
କେତେବେଳେ ରଡି ପକେଇଲେଣି ଏବେ।
ଆରେ ହଁ, ଯାଉଛି ବାବା, କାହିଁ ଏମିତି ତମେ ହଉଛ କହିଲ? ଆରେ ଆରେ ବାପା କଣ ଜାମାପଟା ପିନ୍ଧିକି ବାହାରିଛନ୍ତି, ଗାଁକୁ ଯିବେ ନା କଣ?
ଚାଲ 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 ଚାଲ।
ଏ ଜୋଇଁପୁଅ, ଏଇ କିଣା ଯୋଉ ଶ୍ରାବଣ ମାସ ଧାରା ବର୍ଷଣା ହଉଛି, ହେଇବା।
ଏ ତିନି ତିନିଟା ବସ ଚେଞ୍ଜ କରିଗଲାବେଳେ ଭାରି ବିରକ୍ତିଆ ଲାଗିବ। ତେଣୁ ଏ ବର୍ଷା ଦିନଟା ଯାଉ, ଯିବି ଆଉ କ'ଣ। ନା କ'ଣ କହୁଛୁ?
ଝିଅ ତ ଘରେ ଅଛି, ତମେ ଏତେ କାଇଁ ବ୍ୟସ୍ତ ହଉଛ ବାପା ନେଇ ଛାଡ଼ିବା ପାଇଁ?
ହେଲେ ମୁଁ ଜାଣିପାରୁନି, ଦି ଜଣ ଯାକ କୁଆଡ଼େ ବାହାରିଛ, କ'ଣ ଯିବା ପାଇଁ ଏମିତି?
ତମେ ବାପା ଆଇଲ।
କ'ଣ ହେଇଛି?
ତମେ ଭାବୁଛ କ'ଣ? ତମେ ବି ଆମ ସାଙ୍ଗରେ ଯିବ।
ମୁଁ ତମ ସାଙ୍ଗରେ ଯିବି?
ହଁ, ଆଉ ତମେ ଜାଣିନ ନା କ'ଣ? ତମେ ତ ନିଜେ କହିଥିଲ ସୁନା ଦର କମୁ, ତମକୁ ମୁଁ ସାଙ୍ଖି, ରାଣୀ ହାର ଆଉ ହେଲା କାନଫୁଲ ସବୁ ଦେବି, ସେତେବେଳକୁ ସୁନା କିଣା ହବ। ଏଇନାକେ ସରକାର ସୁନା ଦର କମେଇଛି, ଆଜି ଯିବା ସୁନା କିଣିବା ପାଇଁ। ଆଉ ତମେ ମନା କର, ତମେ ବି ଆମ ସାଙ୍ଗରେ ଚାଲ ବାବା, ଚାଲ।
ଆଚ୍ଛା, ଯିବା।
ରୁହ ମ, ମୁଁ ଯିବିନି ତମ ସାଙ୍ଗରେ। ତମେ ଯଦି ଯିବା କଥା, ତମର ସୁନା ପିନ୍ଧିବାର ଏତେ ସଉକ, ତମ ବାପାଙ୍କୁ ନେଇକି ଚାଲିଯା।
ନାଇଁ ନାଇଁ, ନା ନା। ଆଚ୍ଛା, ମୁଁ ତ ଦେଲି ନାରୀ ହେଲି ପାରି। ବର୍ତ୍ତମାନ ଗହଣା କିଣିଲେ ତମ ଘର ରହିବ। ଆଚ୍ଛା, ମୁଁ ଆଉ କ'ଣ ଦେବି? ଆଚ୍ଛା, ମୁଁ ବାହାଘର ବେଳେ ମୋ ଝିଅକୁ ଯାହା ଭଲ ମନ୍ଦ ଦେଇନି, ଦେଇଛି ନା ନାଇଁ କହୁନ ତମେ?
କଣଟା ଆପଣ ଦେଇଛନ୍ତି ଯେ?
ତମେ କ'ଣ ଜାଣିନ ମୋ ବାପା କ'ଣ ଦେଇଛନ୍ତି?
ମୁଁ କିଛି ଜାଣିନି କଣ ଦେଇଛନ୍ତି ଆପଣ।
ସମୁଦି, ଓ ସମୁଦି, ନାଇଁ ନାଇଁ, ଆଇଲା ଆଇଲା ଆଇଲା, ନାଇଁ ନାଇଁ, ଆଇଲା ସମୁଦି। ନାଇଁ ନାଇଁ, ତମେ ରୁହ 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 ରୁହ। ନାଇଁ ସମୁଦି, ମୋ କଥା ଶୁଣ। ବାହାଘର ବେଳେ ମୁଁ ତମକୁ କଣ କଣ ନ ଦେଇଛି ମତେ କହିଲ, କୁହ। କଣ ଏମିତି ହଉଛ ବା?
ତମେ ଯାହା ଦେଇଛ ସେଟା ମା ଗଙ୍ଗେଇକି ଜଣା। ୟା ଘରେ ଗଣ୍ଡେ ଖାଇ ପାରୁନଥିଲ ବୋଲି ମୋ ଦୁଆରେ ପଡ଼ିକିରି ତମେ ଖାଇ ପିଅ କରୁଛ ବସିକି। ଏଥର ବଡ ବଡ କଥା କହୁଛ କଣ? ଦେଇ ପକେଇଛ, ଦେଇ ପକେଇଛ, କଣ୍ଟା ଦେଇ ପକେଇଛ।
ଏ ସମୁଦି।
ରୁହ ବାପା।
ହଁ, କଣ ହେଲା କହିଲ?
ମାନେ ମୋ ସାମ୍ନାରେ ମୋ ବାପାଙ୍କ ଅପମାନ।
ଦି ବାପାଙ୍କ ଭିତରେ କଥା ହଉଛନ୍ତି, ତମେ ଦିହକୁ ନଉଛ କାହିଁକି?
ନାଇଁ ନାଇଁ ସମୁଦି।
ସିଏ ବି ମୋ ସିଏ ବି ମୋ ବାପା, ତମକୁ ଖରାପ ଲାଗୁନି?
ଆମ ବାପା କିଛି ଭୁଲ କଥା କହୁନାହାନ୍ତି।
କଣ ଭୁଲ କଥା କହୁନାହାନ୍ତି?
ଆଉ ଯାହା ଦେଇଛନ୍ତି ସେଇଆ କହୁଛନ୍ତି।
କଣ ସତ କଥା କହୁଛନ୍ତି?
ଆଉ ତମେ ଘର ଷ୍ଟାଟସ ଯାହା ସେଇଆ କହୁଛନ୍ତି, ଅସୁବିଧା କଣ?
ଏ ରୁହ ମ। ନାଇଁ ସମୁଦି, ତମେ ଛାତି ଉପରେ ହାତ ମାରି କହିଲ, ମୁଁ ବାହାଘର ବେଳେ ସବୁଠୁ ସବୁ ଜିନିଷ ଦେଇନି।
ଦେଇଛ, ଦେଇ ପକେଇଛ। ଅୟ ସମୁଦି, ବରଯାତ୍ରୀ ଯେତେବେଳେ ଗଲେ ତମ ଦୁଆରକୁ, ତମେ ବରଯାତ୍ରୀଙ୍କୁ ଗଣ୍ଡେ ଖାଇବାକୁ ଭଲରେ ଦେଇଛ ନା? ବରଯାତ୍ରୀଙ୍କ ମୁହଁରେ ଟିକେ ଆଇଁଷ ବଜାଇ ଦେଇଛ ନା?
କିଏ ପଚାରନ୍ତୁ ବାପା, ଏଇ କଥା ପଚାରନ୍ତୁ।
ଏଟା ବଡ ବଡ କଥା କଣ କହୁଛ?
ନାଇଁ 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 ନାଇଁ, ରୁହ ରୁହ ସମୁଦି। ତମେ ଯୋଉ ବରାଦ କରିଥିଲ ଜୋଇଁକି କଣ ଖାସି ମାଂସ ଝୋଳ ଖାଇବ, ଖାସି ମାଂସ ଝୋଳ, ଏ ଆଡେ ତ ତମେ ଟାଣି ଭିଡେଇକି ସବୁ ଯାକ ମାଲ ପତ୍ର ନେଲ, ଗହଣା ଗାଣ୍ଠି ଦେଲି, ଆଉ ମାଲ ବଳିବ କୋଉଠି ଯେ ମୁଁ ତମକୁ ଛେଳି ଫରିଆ ଦେବି?
ତମର ତ ତାକତ ନାହିଁ, ଝିଅ ବାହାଘରଟା କରୁଥିଲ କାହିଁକି?
ରୁହ। ବାପା ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ସେତେବେଳେ ମୋ ବାପାଙ୍କର ଯେତିକି ସକ୍ଷମ ଥିଲା ସେ ସେତିକି ଦେଇଛନ୍ତି। ପୁଣି ଏଇନାକେ ସେଇ ସବୁ ହିସାବ କାହିଁ ମାଗୁଛନ୍ତି?
ହିସାବ ମାଗିଲା କି? ନା ନା, ହିସାବ ମାଗିଲା କି? ତୋ ବାପା ଯୋଉ କହୁଛନ୍ତି ମୁଁ ଜାନି ଯୌତୁକ ଗହଣା ଗାଣ୍ଠି ସବୁ ଦେଇଛି, ସେଇଥିପାଇଁ ଏ କଥାଟା ପଡ଼ିଲା।
ମୋ ବାପା ଦେଇଛନ୍ତି, ତାଙ୍କର ଯେତିକି ସେତେବେଳେ ସକ୍ଷମ ଥିଲା ସେ ସେତିକି ଦେଇଛନ୍ତି। ତମେ ତ ନିଜେ ତ କହିଥିଲ ସୁନା ଦର କମୁ ତ ମୁଁ ସେତେବେଳେ ସୁନା କିଣିଦେବି।
ସୁନା ରେଟ୍ ତ କମିଛି, କେତେ କମିଛି କି ଆଉ?
ଯେତେ କମିଥାଉ।
କେତେ କମିଛି? ତମକୁ ଖାଲି ସୁନା ରେଟ୍ 3000 କମିଛି ଦେଖାଯାଉଛି, ଆଉ କଣଟା କଣଟା ବଢିଛି ଦେଖାଯାଉନି।
କଣଟା ବଢିଛି?
ଗ୍ୟାସ ସିଲିଣ୍ଡର 960, ହଁ, ପେଟ୍ରୋଲ ଲିଟର 100 ଉପରେ, ଯୋଉ ପରିବାରେ ହାତ ମାରିବ 70 ଉପରେ, ହାଫ ସେଞ୍ଚୁରୀ ପାସ୍ କରିଗଲାଣି। ଆରେ ମୋର ମାସକ ଆଗ ଦରମା ସରିକି ପୁଣି ନିଅଣ୍ଟ 10,000। ସୁନା ନା ତମ ପାଇଁ ହାର କିଣିଦେବି, ରାଣୀ ହାର।
ଆଜି ମୁଁ ସୁନା କିଣିବି, ନହେଲେ ତମର ଦିନକୁ ଆଜି ମୋର ଦିନେ।
ଅରୁନ୍ଧତୀ ଜୁଏଲର ପାଖରେ ଅଟୋରେ ଆମେ ଯାଉଛୁ, ତମେ ଶୀଘ୍ର ଆସ।
ଶୀଘ୍ର ଆସ, ୱେଟ୍ କରୁଛି।
ଧନ୍ୟ କହିବ ହେ ଭଗବାନ।
ପୁଅ, ପୁଅରେ।
ବହୁତ ଆଣିଥିଲ, ଆଉ ବହୁ ବାଛିକି ଆଣିଥିଲ। ଧନ୍ୟ ଏ ମୋଦି ବଜେଟ କଲେ, ସିଏ ତାଙ୍କ ବଜେଟ ସମ୍ଭାଳି ଦେଲେ, ହେଲେ ଆମ ଘର ବଜେଟ ମୁଁ ସମ୍ଭାଳିଲା ବେଳକୁ ପୁରା ଅସମ୍ଭାଳ। ଏ ପ୍ରଭୁ।
ବୁଝିଲୁ ବାପା, ଇଏ କଥାରେ ନାହିଁ, ଅଖ ବୁଲୁଥିଲେ ଚକ ବୁଲୁଥାଏ, ବୁଲି ପଡୁଥାଏ ପହି। ଇଏ ସଂସାର ଭିତରେ ଘର କରିଥିଲେ ପଥର ପଇଲେ ସହି।
Great Odisha Political Circus, Great Odisha Political Circus.
ଜଣେ କଂଗ୍ରେସ ନେତା ବାହାରିଛନ୍ତି ଘରୁ ଆନ୍ଦୋଳନ କରିବା ପାଇଁ, କିନ୍ତୁ ଆନ୍ଦୋଳନ ସ୍ଥାନକୁ ପହଞ୍ଚିବା ପାଇଁ କିଛି ତ ଯାନବାହନ ତାଙ୍କୁ ଦରକାର। ସେଇଥିପାଇଁ ତାଙ୍କର ରେଗୁଲାର ଅଟୋ ଡ୍ରାଇଭରକୁ ଡକେଇଛନ୍ତି। ଆଚ୍ଛା, ଅଟୋ ଡ୍ରାଇଭର ଆସିକି ପହଞ୍ଚିଲା ପରେ ନେତା ଜଣଙ୍କୁ ନେଇକି ଆନ୍ଦୋଳନ ସ୍ଥଳୀରେ ପହଞ୍ଚଉଛନ୍ତି ନା ନିଜ କଥାବାର୍ତ୍ତା ଭିତରେ ଛନ୍ଦି ପକାଉଛନ୍ତି? ୟା ଭିତରେ କ'ଣ ରହିଛି ପଲିଟିକାଲ ଛନ୍ଦ, ପଲିଟିକାଲ ଫନ୍ଦି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଥିବା କଂଗ୍ରେସ ନେତା ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଅଟୋ ଡ୍ରାଇଭର ଭୂମିକାରେ ମଞ୍ଚକୁ ଆସୁଛନ୍ତି ଡାଙ୍ଗର ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଆରେ ମୁଁ ଜଣେ ଟାଣୁଆ ନେତା କଂଗ୍ରେସ ଦଳର, ମୁଁ ଜଣେ ଟାଣୁଆ ନେତା କଂଗ୍ରେସ ଦଳର,
କଂଗ୍ରେସ କମିଟି ଭାଙ୍ଗି କଲ ଛାର ଖାର, ଇଏ କି ନ୍ୟାୟ ତୁମର? ଆରେ ଉଠେଇଲି ପ୍ରତିବାଦ ସ୍ୱରରେ, ମୁଁ ଉଠେଇଲି ପ୍ରତିବାଦ ସ୍ୱରରେ, ମୁଁ ଉଠେଇଲି ପ୍ରତିବାଦ ସ୍ୱରରେ। ଆରେ କୁଆଗଲା ସେ ଅଟୋ ଡ୍ରାଇଭରରେ। ଆଉ ଅଟୋ ଚଲାଉଛି ନା ହେଲିକପ୍ଟର ଚଲାଉଛି? ଫୋନଟା ଉଠଉଛି ହେଲେ ସେ କଣ କଲା ସେ?
ମଉସା, ଚାଲ ଚାଲ ଚାଲ, ଫୋନ କରିବା ଦୋକାନ ପହଞ୍ଚିଗଲି, ପହଞ୍ଚିଗଲି।
ପହଞ୍ଚି ଗଲୁ?
ଯିବା ଯିବା।
ଭାରି ସଳ ସଳ ଆଉଛୁ। ଆଉ ସେଣେ କୁମ୍ଭୀର ନଈକି ମଝି ନଈରେ କଲାଣି। ଏ ପୁଅ କହୁଛି ମେଘ ଦୁଲୁକୁଛି।
ହଁ, ମେଘ ନ ଦୁଲୁକୁ, ତମେ ବେଶୀ ଦୁଲୁକୁଛ। ଭଡାଟା ନେଇକି ଯାଇଥିଲି, ପୁଣି ଛାଡ଼ିଲେ ଆସିବି ନା ତମେ ଏମିତି କଣ ତନ ତନ ହଉଛ?
ଆରେ ପୁଅ, ତୁ ସିଆଡେ ଭଡାରେ ନାଗିଛୁ, ଇଆଡେ ଆମ ଭାଡିଆ ଖାଲି ହବାରେ ଲାଗିଛି।
ତମ ଭାଡି ଖାଲି ହେଇଗଲା?
ଭାଡିଆ ଭାଙ୍ଗିଗଲା।
କଲରା ଭାଡି ନା ଶିମ୍ବ ଭାଡି ବା?
ଏ
କଣ ଏମିତି କଣ ହଉଛ? ଏଇଗୁଡ଼ା ଆକ୍ସନ ସାଙ୍ଗେ।
ପର ପିଲା ଉପରକୁ ହାତ ଉଠେଇବୁନି, ମୋ ବାପା ମନା କରିଥିଲା। ମାରିକି ତୋ ନାକ ଦଣ୍ଡି ଫଟେଇ ଦିଅ।
ଆଉ ମାରନି।
ତୁ ଜାଣିନୁ ମୁଁ ବର୍ତ୍ତମାନ ଟେନସନରେ ଅଛି।
କଣ ଟେନସନ?
ଏମିତିଆ କଥା କରିବୁନି।
କଣ ମୁଁ କଥାଟା କରିଦେଲି? ତମେ କଣ ଭାଡି ଫାଙ୍କା ହେଇଗଲା, କଣ ଟେନସନ ଅଛ? ସତେ ଯେମିତି ସତେ ଯେମିତି ନିଜର ଅଫିସ ଡେରି ହେଇଯାଉଛି।
ଟେନସନ ହବନି?
ଟେନସନ।
ଆରେ ମୋ ଅଫିସ ଠାରୁ ମୋ ପାର୍ଟି ଅଫିସ ବହୁତ ମୂଲ୍ୟବାନ। ମୁଁ ଜଣେ ଖାଣ୍ଟି କଂଗ୍ରେସ।
କଂଗ୍ରେସ।
ଆରେ ଟୋପି କଂଗ୍ରେସ, ଏ ଜୋତା କଂଗ୍ରେସ, ଘରେ ଥିବା ଛତା କଂଗ୍ରେସ,
ଆଉ ଭତ୍ତାଟା ଖାଲି ବିଜେପିର। ଆଉ
ଦେଖ ଦେଖ, ପୁଣି ଲଗେଇଲା ଭଳିଆ କଥା କରିବୁନି, ମୁଁ ତାତିକି ଅଛି।
ତାତିକି କାଇଁ ଏତେ ତାତୁଛ?
ଦେଖ, ମୁଁ ପୁରା ଟେନସନରେ ଅଛି। ହରେ ଆମ ଦଳ କେତେ ଶୃଙ୍ଖଳାରେ ଚାଲିଥିଲା, ଭାଙ୍ଗିଦେଲ କଣ ପାଇଁ ତମେ?
ମୁଁ କଣ ଭାଙ୍ଗିଲି? ମତେ ତ କହିଲ ଅଟୋ ନେଇକି ଆସେ, ମୁଁ ଅଟୋ ନେଇକି ଆଇଲି, ଭାଙ୍ଗିଦେଲ।
ତୋ କଥା ଛାଡେ, ମୁଁ ଆମ ହାଇକମାଣ୍ଡ କଥା ପଚାରୁଛି। ଆରେ କଣ ଦରକାର ଥିଲା? କିଛି ଆବଶ୍ୟକ ନଥାଇ କି କଣ ପାଇଁ ଭାଙ୍ଗିଦେଲ ଆମ କମିଟିଟାକୁ? ଶରତ ପଟ୍ଟନାୟକ ଖରାପ ଲୋକ?
ନା।
ହରେ ଦଳଟାକୁ ସେ ସଜାଡ଼ିକି ନଉଥିଲେ, ତମେ ତାଙ୍କୁ ଉଜାଡ଼ି ଦେଲ।
ଆଉ ସିଏ ତ ନିଜେ ଉଜାଡ଼ି ହେଇଗଲେ, ଆଉ ସିଏ ଠିଆ ହେଇଥିବା ଯୋଉ ତାଙ୍କ ଏରିଆରେ ସିଏ ତ ଚିତପଟାଙ୍ଗ ମାଇଲେ, ତମେ ତାଙ୍କ କଥା ଏଠି କହୁଛ।
ଏ ସେମିତି କହିବୁନୁ, ସେମିତି କହିବୁନୁ।
ଆଉ କେମିତି କହିବି?
ଆରେ ସିଏ ସିନା ନିଜେ କୂଳରେ ଲାଗି ପାଇଲେ ନାହିଁ, ହେଲେ ଦଳଟାକୁ କୂଳରେ ଲଗେଇଦେଲେ କି ନାହିଁ?
ଦଳକୁ କୂଳରେ ଲଗେଇ ନାହାନ୍ତି, ଆଜି ତ ଓଡ଼ିଶାରେ କଂଗ୍ରେସ ସରକାର ଶାସନ କରୁଛି ଏବେ, ଆଉ କଣ?
ଏ ଦିହରେ ନିଆଁ ଲାଗିଲା ଭଳିଆ କଥାବାର୍ତ୍ତା କରିବୁନୁ କିରେ। 9ଟାକୁ ସିନା ସିଏ 90 କରି ପାଇଲେ ନାହିଁ, ଟାର୍ଗେଟ ଫିଲଅପ ନହେଲା ନାହିଁ, 9ଟାକୁ 14 କରିଛନ୍ତି କି ନାହିଁ?
ଆଉ 14
ଖେଳ କରିଛନ୍ତି ନା? ଆଉ କଣ ଖରାପ କରିଛନ୍ତି?
ନାଇଁ, ଭାରି ଭଲ ହେଇଛି।
ତାର ପ୍ରତିବାଦ କରାହବ, ଆନ୍ଦୋଳନ ହବ, ଅନଶନକୁ ଯିବ। ଗାଡି ବାହାର କର।
ଗାଡି ବାହାର, ରୁହ ମ, ତମ AICC ଯୋଉ ଭଳିଆ ଦଳରୁ ନେତାଙ୍କୁ ବାହାରି କରୁଛନ୍ତି ଦେଖିକି ମୋ ମୁଣ୍ଡ ଖରାପ, ମୁଁ ଗାଡି କଣ ବାହାର କରିବି?
ଗାଡି ବାହାର କର। ଆରେ କଣ ଖରାପ ଥିଲା? ପ୍ରସାଦ ବାବୁ ସ୍ନେହ ପ୍ରେମର ପ୍ରସାଦ ଦଳରେ ବାଣ୍ଟିଥିଲେ, ପ୍ରସାଦ ହରିଚନ୍ଦନ ନାରା ଦେଇଥିଲେ, ମୁଁ ନୁହେଁ ଆମେ। ଆରେ ମିଳିମିଶିକି କାଢିଦେଲ ତମେ।
ଆରେ ତମର ବା କଢା କଢି, ବସା ବସି, ଉଠା ଉଠି, ଗୋଡ ଟଣାଟଣି, ଏଟା ବା ଦିଲ୍ଲୀରୁ ପଲ୍ଲୀ ଯାଏଁ ଆଜି ଯାଏଁ ରହି ଆସିଛି। ଆଉ ତମ ଦଳରେ ଖାଲି ଗୋଡ ଟଣାଟଣି ଚାଲିଛି, ଏପଟରେ ଓଡ଼ିଶାରେ ପିସି ଚୌକି ଖାଲି ହଲୁଛି। ଏଇଆ ତ ଯାତ୍ରା।
ଆରେ ହଲିବ ନାହିଁ? ଆରେ ସେଠି ବା ରିମୋଟ ରହିଲା, ଏଠି କଣ୍ଢେଇ ଭଳିଆ ଓଡ଼ିଶାଟାକୁ ସେ ନଚଉଛନ୍ତି। କିଛି ଆବଶ୍ୟକ ନଥାଇ କଣ ଅଦଳ ବଦଳ ଦରକାର ଥିଲା କିରେ? ନିରଞ୍ଜନ ପଟ୍ଟନାୟକ କୋଉ ଭଳିଆ ଲୋକ, ଧନୀ ଲୋକ, ମାନି ଲୋକ, ଏତେ ବଡ ଜ୍ଞାନୀ ଲୋକ, ତାଙ୍କୁ ଦଳ ଦାୟିତ୍ୱ ଦେଲା। ହରେ ଯେ ପରିବର୍ତ୍ତନ ନାରା ଦେଲେ ତାକୁ ତମେ ପରିବର୍ତ୍ତନ କରିଦେଲ। ଦେଖ କି ଅଜବ କଥା। କଣ କହିଥିଲେ ସିଏ?
କଣ?
ବାରମ୍ବାର କହିଲେ ଆସିବ କଂଗ୍ରେସ, ହସିବ ଓଡ଼ିଶା।
ହଁ ହଁ, କମ ହସିଲା।
କଣ କଥା, ସିଏ ହସେଇବାକୁ ଆସିଥିଲେ, ତାଙ୍କ ଚୌକି ଟାଣି ନେଇ ତାକୁ ତମେ କନ୍ଦେଇଦେଲ।
କନ୍ଦେଇଦେଲ?
କନ୍ଦେଇଦେଲ।
ସିଏ କାହିଁ କାନ୍ଦିବେ ଓ ମଉସା? ସିଏ କାହିଁ କାନ୍ଦିବେ ବା? ସିଏ କଣ ନିଜ ଇଚ୍ଛାରେ ନା ଖୁସିରେ ପିସି ଚୌକିରେ ବସିଥିଲେ? ସୁର ଭାଇ କଣ କହିଥିଲେ ବୋଧେ ତମେ ଶୁଣିନ।
ସୁର ଭାଇ କଣ?
ସୁର ଭାଇ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଆଣି ପିସି ଚୌକିରେ ବସେଇଥିଲା, ତମେ ତ ଜାଣିନ ଆଉ।
ସୁର ଭାଇ କଥା କହିଥିଲେ?
ଆଉ କଣ?
ଏ ସୁର ଭାଇ କଥାରେ କଣ ବାଘ ବାଇଶ ଅଛି? ତାଙ୍କର ଏଇ ଅଗଲ ବଗଲ କଥା ଯୋଗୁ ପିଲା ଯୋଡ଼ିକ ଭବିଷ୍ୟତ ନଷ୍ଟ ହେଲା। ସିଏ ନିଜେ ଦଳରେ ଅଛନ୍ତି ନା ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ନା ନବୀନ ବାବୁ ଆଉ ମୁଖ୍ୟମନ୍ତ୍ରୀ ଚେୟାରରେ ଅଛନ୍ତି? ହଁ, ତୁ କାହିଁ ତାଙ୍କ କଥାରେ ଚାଲିଛୁ? ତୁ ଗାଡି ବାହାର କର, ମାଷ୍ଟର କ୍ୟାଣ୍ଟିନ ଯିବା, ଅନଶନ ହବ, ଅନ୍ୟାୟର ପ୍ରତିବାଦ ମୁଁ କରିବି।
ଓ କାହିଁ ଯେମିତି ହଉଛ?
ଗାଡି ବାହାର କର। ଗାଡି ବାହାର କର।
କାହିଁ ଗୋଟେ ଏତେ ଗରମ ହଉଛ? ଦଳ ହେଲେ ଟିକେ ଦଳରେ କୁଟୁରୁ ମୁଟୁରୁ ହବ, ତା ବୋଲି କଣ ଯାଇ ତମେ ନିଆଁ ଜାଳିବ? ଆଉ ଘରେ ଯଦି ଗୋଟେ ମୂଷା ଦେଖାଯିବ ତମେ କଣ ଘରଟାକୁ ଜାଳିଦବ ନା କଣ?
କି କଥା, ତତେ ସିନା ଛୋଟିଆ ଘଟଣା ଲାଗିଛି, ମୋ ଛାତିରେ ଟ୍ରେନ ଚାଲିଗଲା ଭଳିଆ ଲାଗୁଛି।
ଆଉ କଣ? ଟ୍ରେନ ନା ପ୍ଲେନ?
ଛୋଟିଆ ଘଟଣା ଇଏ ନୁହଁ। 130 ବର୍ଷର ଦଳ, ତମେ ତାକୁ ତଳକୁ ଖସେଇ ଦେଲ।
ଆଉ
ମହାତ୍ମା ଗାନ୍ଧୀଙ୍କର ଦଳ, ନେହେରୁଙ୍କର ଦଳ, ଗାନ୍ଧୀ ପରିବାର ଉପରେ ବିଶ୍ୱାସ କରିକି, ଭରସା କରିକି ଦଳକୁ ଛାଡ଼ି ଦେଇଛି ବୋଲି ତମେ ଯାହା ନାହିଁ ତାହା କହିବ। ହରେ, 99 ସିଟ୍ ଜିତିଛ, ଆ ସତେ ପ୍ରଧାନମନ୍ତ୍ରୀ ହେଲା ଭଳିଆ ଖୁସି ହଉଛ। ଆ ନରେନ୍ଦ୍ର ମୋଦି ମଧ୍ୟ ପ୍ରଧାନମନ୍ତ୍ରୀ ହେଇକି ଏତେ ଖୁସି ହେଇନାହାନ୍ତି। ଅନ୍ୟାୟର ପ୍ରତିବାଦ ହବ, ନିଆଁ ଜଳିବ, ଅନଶନ ହବ।
ନିଆଁ।
ଗାଡି ବାହାର କର।
କଣ ଗାଡି ବାହାର?
ଗାଡି ବାହାର କର।
କାହିଁ ଭଳିଆ ସେମିତି ହଉଛ ମ? କାହିଁ ସେମିତି ହଉଛ କହିଲେ? ତମେ ସତରେ ଯେମିତି କଂଗ୍ରେସର ଦାୟିତ୍ୱ ତମ ମୁଣ୍ଡ ଉପରେ ସବୁ ଅଛି। ଗାଡି କଣ ବାହାରି କର?
ଗାଡି ବାହାର କରେ।
ଗୋଟେ ରେଟ୍ ଫେଟ୍ ଛିଡେଇବ, ଯାହା କରିବ ଗୋଟେ ଯିବା ନା ଆଉ। ଗାଡି ବାହାର କର, ଗାଡି ବାହାର କର, ସେତେବେଳୁ କଣ?
ଆରେ ରେଟ୍ କଣ କିରେ?
ଆଉ କଣ?
ଆରେ ରେଟ୍ କଣ?
ଆଉ?
ତୁ କଣ ଆଜି ନୂଆ ଯାଉଛୁ?
ନା, ମାଗଣା ପଳେଇବି ଆଉ।
ଯାହା ନଉଥିଲୁ ନବୁ ଆଉ।
ଏଇ ମଉସା, ସେ ବେଳା ଆଉ ନାହିଁ। ନା ନା, ଏବେ ରେଟ୍ ପୋଷେଇବନି, ଡବଲ ରେଟ୍ ଦବାକୁ ପଡିବ।
କିଏ କିଏ, ଆମେ ଡବଲ ପଇସା ଦବୁ?
ଆଉ କଣ ସେଇ ରେଟ୍?
ଆରେ ତୋ ବିବେକ କହୁଛି ଟି। ଆରେ ଆମ ଦଳର କଣ୍ଡିସନ ଯାହା, ତୁ ଆମକୁ ଡବଲ ପଇସା ହାଙ୍କୁଛୁ।
ସେଇ ଦଳର କାହିଁ ବାଧ୍ୟ?
ତୋ ବିବେକକୁ ବାଧା ଦଉନି?
ତମ ସେଇ ଦଳର କଣ୍ଡିସନ ଦେଖିକି ମୁଁ ଡବଲ ରେଟ୍ କଥା କହୁଛି। ଯଦି ତମେ ମଉସା କହିଥାନ୍ତ ଏୟାରପୋର୍ଟରେ ନେଇ ମତେ ଛାଡ଼ିଦେଇ, ମୁଁ ଖୁସିରେ ଗାଡ଼ି ଷ୍ଟାର୍ଟ କରି ତେଣୁ ବାହାରନ୍ତିଣି। କାହିଁକି ନା ତମକୁ ଛାଡ଼ିବି, ଫେରିଲା ବେଳକୁ ଦି ଚାରିଟା ଲୋକ ବସେଇକି ଆଣିବି, ଗୋଟେ ଲାଭ ଦି ପଇସା ହବ। ଯଦି ତମେ କହିଥାନ୍ତ ପୁଅରେ ରାମ ମନ୍ଦିର ଯିବା, ମୁଁ ସେମିତି ଠିକରେ ଖୁସିରେ ତମକୁ ନେଇଯାଇଥାନ୍ତି। ସେଠି ବି ଫେରିଲା ବେଳକୁ ଦି ଚାରିଟା ଲୋକ ବସେଇ ଦି ପଇସା ଲାଭ ପାଇଥାନ୍ତି। ଆଉ ତମେ କଂଗ୍ରେସ କଥା କହୁଛ, ମୁଁ ତମକୁ ସେଠି ଛାଡ଼ିଲା ବେଳକୁ ଲୋକ ନାହାନ୍ତି ନା କାଉ ଉଡୁଛି ସେଠି, ମୁଁ ଫେରିଲା ବେଳକୁ କଣ ଖାଲି ଗାଡ଼ି ନେଇ ଫେରିବି ନା କଣ? ମୋର ମୋ ବେପାର ଉଡ଼ିବ।
ଖାଲି କଣ ଫେରିବୁ କିରେ?
ଆଉ
ଆରେ ମତେ କଣ ସେଠି ବସେଇ ଦେଇକି ତୁ ପଳେଇ ଆସିବୁ?
ଆଉ ମୁଁ ସେଠି ବସି କଣ ତମ ନାଟ ଦେଖିବି? ତମେ ନିଆଁ ଜାଳିବ, ଅଗି ଜାଳିବ, ମୁଁ ଏଠି ବେପାର କରିବି ନା ବସି ତମ ନାଟ ଦେଖିବି?
ସତ କଥା ହେଲା କଣ କି, ଆମ ଦଳରେ ଲୋକ ଟିକେ ସର୍ଟେଜ।
କଣ?
ମୋର କହିବା କଥା, ତତେ ଭଡାକୁ ଦେବି, ଭଡାରେ ତୁ ମୋ ଗାଡି ନେଇକି ଯିବୁ, ଆଉ ମୁଁ ବସିବି, ତୁ ମୋ ପାଖରେ ବସିବୁ ଆଉ।
Great Odisha Political Circus, Great Odisha Political Circus.
ବର୍ତ୍ତମାନ ଗୋଚର ଭୂଇଁର ଅବସ୍ଥା ବିଷୟରେ ତ ଆପଣ ଜାଣିଛନ୍ତି, ଗାଈମାନଙ୍କର ଦୁର୍ଦ୍ଦଶା ବିଷୟରେ ତ ଆପଣ ଜାଣିଛନ୍ତି। ତଥାପି ବି ଆମେ ଏମିତି ଗୋଟିଏ କଥା ଭାବିଲୁ କି ଦୁଇ ଜଣ ଯଦି ଗାଈ ଚରେଇବାକୁ ଯାଇଛନ୍ତି ଗାଈଆଳ, ଆଉ ତାଙ୍କ ମୁଣ୍ଡରେ ପଶେ ରାଜନୀତିର ଗହନ କଥା, ଗାଈ ଚରେଇଲା ବେଳେ ରାଜନୀତି ଚାଷ କ'ଣ କରୁଛନ୍ତି ଏଇ ଦୁଇ ଜଣ ଜାଣିବାକୁ ହେଲେ ସ୍ୱାଗତ କରିବା ଆମର ଦୁଇ ଜଣ କଳାକାରଙ୍କୁ। ପ୍ରେଜେଣ୍ଟିଂ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଗଣେଶ ମାନେ ଶ୍ରୀମାନ ଗବା, ଟୁଗେଦର ଅନ୍ the stage.
ଚାନ୍ଦ, ଆରେ ସିଆଡ଼େ କୁଆଡ଼େ ଏ ଗବା, ଆରେ ସିଆଡ଼େ ଟିକେ ସେ ଗାଈଟାକୁ ବାଡ଼େଇ ଦଉନୁ, ଓହ୍ଲେଇଟା ଗଲାଣି କୁଆଡ଼େ। ମୁଁ ଟିକେ ଏଇଠି ବଇଛି।
ଗାଈ ଗଲେ ନାଳେ ନାଳେ ହୋ, ଗାଈ ଗଲେ ନାଳେ ନାଳେ, ଗାଈଙ୍କ ପଛରେ ବାଛୁରୀ ହଳେ, କ୍ଷୀର ଦେଲେ ଢାଳେ ଢାଳେ ହୋ, ଗାଈ ଗଲେ ନାଳେ ନାଳେ, ଭାଇନା ଗାଈ ଗଲେ ନାଳେ ନାଳେ ହୋ, ଗାଈ ଗଲେ ନାଳେ ନାଳେ। ଓଇ ଓଇ, ଇଆଡ଼େ ଇଆଡ଼େ ଇଆଡ଼େ।
ଇଏ ଆରେ ତୋ ମନଟା କଣ ଉତୁବୁଲିଆ ଅଛି?
ସବୁବେଳେ ତାଙ୍କରି ବିଲରେ ଖାଇଲା।
କଣ ଖାଲି ଆରେ ଗାଈ ପକଉଛି ଗୀତ।
ମୋ ମନକୁ ଗୋଟା ପ୍ରଶ୍ନ ଆସୁଛି ଦାଦି, 2 ଦିନ ହେଲାଣି ମୁଁ ଯାହାକୁ ପଚାରୁଛି କେହି ଗୋଟା ସଠିକ ଉତ୍ତର ଦଉନାହାନ୍ତି।
କଣ କହୁନୁ କଣ?
ମେନ୍ କଥା ହେଲା ଯେ ହଉଛି ବିଜେଡି କାହିଁକି ହାରିଲା?
ବିଜେଡି କାହିଁକି ହେଲା? ଚକୁଳି ଖାଇବା ଲୋକ ତୁ କାହିଁକି ବିନ୍ଧ ଗଣୁଛୁ? ବିଜେଡି କାହିଁକି ହେଲା ସେ କଥା ମୁଁ କେମିତି କହିବି? ଅବଶ୍ୟ ମୁଁ ଏଇ ଲୋକ କୁହାକୁହି ହଉଥିଲେ ଶୁଣୁଥିଲି ଯେ ବିଜେଡି କାହିଁକି ହାରିଲା, ତାଙ୍କର ଗୋଟେ କ'ଣ କମିଟି ବହୁଛି, ସେ କମିଟି କୋଉଠି ଖୋଜିବ ବିଜେଡି କାହିଁକି ହାରିଲା।
ଯେ କେବେ?
ଆରେ ଇଏ କଥାରେ ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ଆରେ ସିଏ ତ ଏଡ଼େ ବଡ଼ ବଡ଼ ଲୋକ, ଆଉ ସିଏ କୋଉ ଦିନ କମିଟି କରିବେ, କୋଉ ଦିନ ସେ କାରଣ ଖୋଜିବ, ଆଉ ସେ କଥା ମୁଁ କେମିତି କହିବି?
ମୋର କିନ୍ତୁ ଭାରି ଜୋରେ ମନ ଦୁଃଖ।
କଣଟା ମନ ଦୁଃଖ ହେଲା?
ମନ ଦୁଃଖ ହବନି? ଆଉ ଏତେ ଦିନ ହେଲାଣି ମା ପେଟରୁ ପୁରା ମଶାଣି ପର୍ଯ୍ୟନ୍ତ ସବୁ ଯୋଜନା, ସକଳ ଯୋଜନା ଓଜାଡ଼ି ଦେଇଥିଲେ ନବୀନ ବାବୁ। ଚାଉଳ, ଜୋତା, ଛତା, ଘର, କ'ଣ ନ ଦେଇଥିଲେ?
ସେଇ ଚାଉଳ ଘର।
କ'ଣ ଚାଉଳ ଘର?
ଆରେ ସେ ଯୋଉ ଚାଉଳ କଥା ନୁହଁ କି?
ହଁ।
ସିଏ ଚାଉଳ କୁଆଡ଼େ ମୋଦି ଦଉଥିଲେ, ଆଉ ସେ ଯୋଉ ଘର ସେଇଟା କୁଆଡ଼େ ପ୍ରଧାନମନ୍ତ୍ରୀ ଆବାସ। ଆରେ ସିଏ କ'ଣ କରୁଥିଲେ ନା, ଚାଉଳ ହଉଛି ମୋଦି ଦଉଥିଲେ, ଇଏ ତା ଦେହରେ ନବୀନ ବାବୁ ଛାପ ମାରିକିରି ଇଏ ଲୋକଙ୍କୁ ଦଉଥିଲେ। ଆଉ ସେ ଯୋଉ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଠି ଲେଖୁଥିଲେ ବଡ଼ ବଡ଼ ଅକ୍ଷର କ'ଣ ବିଜୁ ପକ୍କା ଘର।
ତା ତଳକୁ ଲେଖୁଥିଲେ ପ୍ର ଆ ଜୋ।
ଦାଦି, ଏ ଚାଉଳ କଥାରୁ ଗୋଟା କଥା ମନେ ପଇଲା। ଆମର ଯୋଉ ଡିଲର ଯୋଉ ଚାଉଳ ଦଉଛି, ଇଏ ଯୋଉ ସୁଚାଟା, ମୁଁ ଯାଇଥିଲି, ସିଏ କିଛି ଦିନ ତଳେ ଗୋଟେ ବ୍ୟାଗ ଦେଇଥିଲେ, ସେ ବ୍ୟାଗରେ ନବୀନ ବାବୁଙ୍କ ଫଟୋ ଥିଲା।
ହଁ ହଁ
ମୋର ସିଲି ବୋର ଯାଇ ପଚାରିଲୁ, ଦାଦା, ସମସ୍ତେ ତ କହନ୍ତି ଚାଉଳ ତ ମୋଦି ଦଉଛନ୍ତି, ଇଏ ବ୍ୟାଗଟା କେମିତି ନବୀନ ବାବୁ ଦଉଛନ୍ତି, ତାଙ୍କ ଫଟୋ ମାରିଛ? ସେ କହିଲେ, ତମେ ବେକାରିଆ ଲୋକ, ପାଟି କରନି, ଚୁପ୍ ହେଇକି ଯାଅ। ମୁଁ ଆଉ ସେ କଥା ପଚାରିଲି, ମୁଁ କହିଲି ମୋ ଦାଦିକି ପଚାରିଦେଲେ ଉତ୍ତର ମିଳିଯିବ, ଏଥିରୁ କ'ଣ ମିଳିବ?
ଆରେ ସେଇ କଥାକୁ ବିଜେପି ବାଲା ଲୋକଙ୍କୁ ବୁଝେଇ ଦେଲେ, ଲୋକ ବୁଝିଗଲେ, ବିଜେପି କି ଭୋଟ ଦେଇଦେଲେ, ବିଜେଡି ହାରିଗଲା।
କିନ୍ତୁ ତମର ଏ ପ୍ରଶ୍ନର ଉତ୍ତରରେ ଦାଦି ମୁଁ ସନ୍ତୁଷ୍ଟ ନୁହଁ। ପ୍ରକୃତରେ ହାରିଛି ବିଜେଡି ପାଣ୍ଡୁଙ୍କ ଯୋଗୁଁ, ମାନେ ପାଣ୍ଡିଆନଙ୍କ ଯୋଗୁଁ ହାରିଛି।
ପାଣ୍ଡୁ ତାଙ୍କ ଯୋଗୁଁ କାହିଁକି ହାରିବ?
ସିଏ ପରା ଯେମିତି ଉଡ଼ି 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 ଉଡ଼ିକିରି ଯାଇକି ଲୋକଙ୍କ ପାଖରେ ପହଞ୍ଚିଲେ, ଏତେ ପହଞ୍ଚିଲେ ଯେ ଘରେ କେହି ସ୍ତ୍ରୀ ଲୋକ ରହିଲେନି, ପୁରୁଷ ଲୋକ ରହିଲେନି, କଲେଜ ପିଲା, ସ୍କୁଲ ପିଲା କେହି ରହିଲେନି, ସମସ୍ତେ ଏମିତି ଦୌଡ଼ିଲେ ଯାହାଦ୍ୱାରା କି ସମସ୍ତେ ବିରକ୍ତ ହେଇକି ବିଜେଡ଼ିକି ଛାଡ଼ିକି ବିଜେପିକି ଭୋଟ ଦେଲେ ବୋଲି ଲୋକ କୁହାକୁହି ହେଉଛନ୍ତି।
ସେଇଟା ଭୁଲ କଥା, ସେଇଟା ଭୁଲ। ଆରେ ସିଏ ସଚିବ ଲୋକ, ସିଏ କ'ଣ ମନ ଇଚ୍ଛା ବୁଲି ପାରିବେ?
ହଁ,
ତାଙ୍କୁ କିଏ କହିଥିବ ବୁଲିବାକୁ ବୋଲି ସିଏ ବୁଲିଲେ।
ହାଇ ହାଇ ଦାଦି, ହଁ ଯେ ଏଇଆ ଯେ ଦାଦି, ସେ ବୁଲିଲେ ତ ବୁଲିଲେ, ନେତା ମନ୍ତ୍ରୀଙ୍କ ଆଖିରୁ ନିଦ ହଜେଇ ଦେଲେ।
ଖାଲି କ'ଣ ନେତା ମନ୍ତ୍ରୀଙ୍କ ଆଖିରୁ ନିଦ ହଜେଇ ଦେଲେ?
ଆଉ
ବୁଲି ବୁଲିକା କହିଲେ, ତମେ କାହାକୁ ଦେଖ ନା, ନବୀନ ବାବୁଙ୍କୁ ଦେଖିକି ଭୋଟ ଦବ। ଏ ଗବା, ତୁ ତ ଜାଣିଛୁ ନବୀନ ନିବାସରେ ମାଛି ପଇଲେ ନବଖଣ୍ଡ।
ନବଖଣ୍ଡ, ଠିକ।
ତାଙ୍କ ଦଳୀୟ ନେତା ତାକୁ ଦେଖା କରିପାରୁନଥିଲେ ଆମ ଭଳିଆ ଗରିବ ଗୁରୁବା ନବୀନ ନିବାସ ଯାଇକି କ'ଣ ଦୁଃଖ ଜଣେଇ ପାରିଥାନ୍ତା?
ନା।
ଆରେ ସେଇ ସକାଶେ ଲୋକଙ୍କ ପାଖରେ ଯିଏ ରହିଲେ କହିଲେ, ଆମେ ତମ ପଛରେ ଅଛୁ, ତମ ସାଥିରେ ଅଛୁ, ତେମେ ଆମକୁ ଆଶୀର୍ବାଦ କର, ଆମେ ତମର ସେବା କରିବୁ। ଆଉ ଲୋକ ସେମିତି ବୁଲିଲେ, ଭୋଟ ଦେଇଦେଲେ, ବିଜେପି ଜିତିଗଲା, ବିଜେଡି ହାରିଗଲା।
ଦାଦି, ଦାଦି, ଦାଦି ବା।
ହଁ।
ଆଉ ଗୋଟେ କଥା।
କ'ଣ?
ମୁଁ ଆସିଲା ବେଳକୁ ସେ ଯୋଉ ସ୍କୁଲ ନାହିଁ, ଗୁଆଚୌକା ସ୍କୁଲ, ତା ଫ୍ରଣ୍ଟରେ ସେ ପେଣ୍ଡୁଆ ତା ପୁଅ ରାକେଶ, ସେ ବିଚି ଆଉ ସେ ଯୋଉ ଚିକୁ ମନ, ଏମାନେ ସବୁ ବସିକି ଗୋଟା କଥାବାର୍ତ୍ତା ହଉଥିଲେ। ମୁଁ କହିଲି ଦାଦିକି ପଚାରିବି।
କ'ଣଟା ପଚାରିବୁ?
ମତେ କହୁନ୍ତି ଗୋଟା କ'ଣ ଚେନ୍ ଛିଡ଼ିଗଲା। ମୁଁ ତାଙ୍କୁ ପଚାରିଲି, ମତେ କହିଲେ ତୁ ଗବା ଚୁପଚାପ ସାଡ଼େ ପଳା, ତୋର ଆମ ଏଠା କଥାରେ ମୁଣ୍ଡ ପଳା। ମୁଁ କହିଲି ମୋର ତ ଦାଦି ଅଛି, ପଚାରିଦେବି ଯେ ଦାଦି ଚେନ୍ କ'ଣ ଛିଡ଼ିଲା ମତେ କହ।
ସାଇକେଲ ତୋର ଅଛି?
ହଁ।
ସାଇକେଲଟା ଚେନ୍ ଲାଗିଛି?
ଚେନ୍ ଲାଗିଛି।
ଯଦି ସାଇକେଲ ଚେନ୍ଟା ଛିଣ୍ଡିଯିବ, ସାଇକେଲଟା କ'ଣ ଗଡ଼ିବ?
ସାଇକେଲ ଠିଆ ହବ।
ଗଡ଼ିବନି।
ଦୋକାନକୁ ଯିବ।
ଇଏ ସେମିତିକା ଆଙ୍କର ଗୋଟା ସବୁ ଦବା ନବା ଥିଲା, ସେ ଦବା ନବାର ଗୋଟା ଚେନ୍ ଥିଲା, ସେଇ ଚେନ୍ଟାକୁ ପରା ଏଇ ଯୋଉ ନିର୍ବାଚନ କମିଶନ କ'ଣ ଛିଣ୍ଡେଇ ଦେଇକି ଫାନ୍ଦ ଅଲଗା ଅଲଗା କରିଦେଲେ। ଗୋଟା ଫାନ୍ଦକୁ ନେଇକି ଦିଲ୍ଲୀ, ଗୋଟା ଫାନ୍ଦକୁ ଡାକ୍ତରଖାନାରେ, ଆଉ ଗୋଟା ଫାନ୍ଦକୁ ଆଉ ଅଲଗା ଚୌକିରେ ବସେଇ ଦେଲେ।
ଦାଦି, ଇଏ କଥାରେ ମତେ କାହିଁ ସନ୍ତୁଷ୍ଟ ଲାଗିଲାନି ଯେ ମତେ କହ ଏ କଥାର ସମ୍ଭବ କେମିତି ହେଲା?
ଆଚ୍ଛା, କେମିତି ବୁଝାଇବି? ଆରେ କଥାରେ ଅଛି, ଅକାଳେ ଗୋଦରୀ କଲା ବେଉସା, ଲାଭ ଖାଇଗଲା ଚୁଟିଆ ମୂଷା।
ମାନେ ତା ମାନେ କ'ଣ ମୁଁ ବୁଝିପାରିଲିନି।
ତା ମାନେଟା ତତେ କ'ଣ ବୁଝେଇବି କହିଲୁ? ତୁ ବୁଝିପାରୁନୁ?
ମାନେ?
ଆରେ ଆମେ ହେଲେ ଗାଈ ଚରଉଛେ।
ଗାଈ ଚରଉଛେ।
ତୁ ଗାଈ ଚରଉଛୁ, ତୋତେ ଏଇନା ମୁଁ କହିବି ତୁ ଯାଇକି କଲେକ୍ଟର ଅଫିସରେ କଲମ ଚାଷ କରେ, କରିପାରିବୁ?
ସେ କୁଆଡ଼େ ହବ? ମୋର ତ ସକାଳୁ ଆସିଲି ଗାଈ ଆଣିକିରି ଗାଁ ସାରା ସମସ୍ତଙ୍କ ମାଆନ୍ତି ସାହି ମାଝି ସାହି ସମସ୍ତଙ୍କ ଗାଈ ଆଣିକି ଆଇଲି। ଗାଈ ଉଡ଼େଇକି ନେଇକି ଯାଉ ଯାଉ ଘରେ ଛେନା କଟା ହେଇଥିବ, ତାକୁ ନେଇକିରି ମୁଁ ନିଆଳି ବଜାର, ନିମାପଡ଼ା ବଜାର, ପିପିଲି ଦେଇକିରି ବୁଲିକିରି ଆଇଲି। ସେତିକି ମୋର କାମ। ତା ଛଡ଼ା ମୁଁ ସେ କଲମ ଫଲମ ଚାଷ ମୁଁ କଟା ଜାଣିଛି ଯେ କହିବି?
ଇଏ ସେମିତିକା।
ମାନେ?
ଇଏ ବିଜେଡ଼ିରେ କ'ଣ ହେଲା ନା, ସବୁ ପୁରୁଣା ନେତାକୁ ସବୁ ଇଏ ଅଣଦେଖା କଲେ, ଧୋତି ପିନ୍ଧା ନେତାକୁ କୁଆଡ଼େ ହଜେଇ ଦେଲେ। ଇଏ ସବୁ ଟୋକା ଟୋକାଳିଆ, ୟାଙ୍କର ଜ୍ଞାନ କେତେ? ଇଏ ସବୁ ନିଜ ହାତରେ ଚଉଦପା ହେଇଗଲେ।
ତାଙ୍କ କାତ କୁଆଡ଼ୁ ପାଇବ ଦାଦି?
ହଁ।
ଇଏ ଏତେ କଥା ହେଲା, 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏସବୁ କଥା କିଛି ଜାଣିପାରିଲେନି?
ଲଗାମ ଛଡ଼ା।
ଲଗାମ ଛଡ଼ା ମାନେ?
ଲଗାମ ଛଡ଼ା।
ଲଗାମ ଛଡ଼ା ମାନେ?
ଆରେ ଆମେ ଅଛି ଗାଈ ଗୋଠ ଆଣିଛେ, ଆମେ ତାକୁ ହେ ହା ହୋ ହା କରିକି କହୁଛେ ବୋଲିକା ସେ ରହୁଛି କି ବୁଲୁଛନ୍ତି, ଚରୁଛନ୍ତି।
ନହେଲେ
ଆମେ ଯଦି ତାଙ୍କୁ ଛାଡ଼ି ଦେଇକି ଘରେ ଶୋଇବା, ସିଏ ରହିବେ ଡିଆଁ ମାରିକି କାହା ବାରିରେ କାହା ପନ୍ଦାରେ ପଶି
କୁଆଡ଼େ ପଶିବେ, ଏ ଗାଁ ସେ ଗାଁ ପଶିବେ।
ଇଏ ଘଟଣା ହଉଛି ସେଇଆ। ନବୀନ ବାବୁଙ୍କ ଦଳ ଇଏ ଆଉ କାହାକୁ ହେ ହା ହୋ ହା କରିକି ରଖିପାରିଲେନି, ଲଗାମଟାକୁ ଛାଡ଼ିଦେଲେ। ତେଣୁକରି ଇଏ ତ ଯିଏ ଯାହା ହାତରେ ଚଉଦପା ହେଇକି ଗଲା, ଆଉ ସେଥିପାଇଁ ବିଜେଡି ହାରିଗଲା।
ସେ କଥା ନୁହଁ ଦାଦି, ତମ ଏ କଥାରେ ମୁଁ ବି ସନ୍ତୁଷ୍ଟ ନୁହଁ ଦାଦି।
ହଁ।
ଏଠିକି ଆସ। ମୁଁ କିନ୍ତୁ ଜାଣିଛି ଗୋଟାଏ କି ଗୋଟା ସ୍ତ୍ରୀ ଲୋକ କି ଝିଅ ପିଲା ଗୋଟାଏ କିଏ, ତାରି ଯୋଗୁଁ ବିଜେଡି ଦଳଟା ହାରିଲା।
ସ୍ତ୍ରୀ ଲୋକ ସିଏ କିଏ ବା?
ଦାଦି।
ହଁ।
ଇଏ ଅସ୍ମିତାଟା କିଏ?
ଆରେ, ସିଏ ଅସ୍ମିତା କିଏ, ତା ପାଖରେ ତୋର କାମ କ'ଣ? ହାଁ?
ଯେତେବେଳେ ମୋଦି ବାବୁ ଆଇଲେ, ସିଏ ସେଇ ଅସ୍ମିତା କଥା କହିଲେ। ଯେତେବେଳେ ଧର୍ମେନ୍ଦ୍ର ବାବୁ ଆଇଲେ, ସିଏ କହିଲେ ସେ ଆମେ ଅସ୍ମିତାକୁ ସୁରକ୍ଷିତ କରି ରଖିଛୁ। ନଡ୍ଡା ବାବୁ ଆଇଲେ, ସିଏ ସେଇ ଅସ୍ମିତା କଥା କହିଲେ। ମତେ ସେଇ ଗୋଟାଏ ପ୍ରଶ୍ନର ଉତ୍ତର ଦେ ଯେ ପ୍ରକୃତରେ ସେ ଅସ୍ମିତାଟା କୁଆଡ଼ୁ ଆଇଲା?
ସେଇ ଅସ୍ମିତାଟା କୁଆଡ଼ୁ ଆଇଲା, ସବୁକୁ ଖାଇଲା।
ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଏଇ ସୁନ୍ଦର ଅଧ୍ୟାୟ। ମୁଁ ଶୋଭନା, ମୋ ପୁରା ଟିମ୍ ତରଫରୁ ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.